ହାଲେଲୁୟା।
ପୁନର୍ବାର ଏ କୋଭିଡ କଟକଣା ମଧ୍ୟରେ ଆମମାନେ ପ୍ରଭୁଙ୍କ ବାକ୍ୟ ଆମେ ପାଇପାରୁଛୁ। ଶେଷ ଦିନରେ ବିଭିନ୍ନ ପ୍ରକାର ଘଟଣା ଗୁଡ଼ିକ ଘଟିବା ପାଇଁ ଯାଉଛି। ଆଉ ଆମମାନେ କୋଉ ସମୟରେ ଅଛୁ? ଆମେ ଶେଷ ଦିନରେ। ଆମମାନେ ଶେଷ ଦିନ କେବେ ଆରମ୍ଭ ହେଲା?
ଯେତେବେଳେ ଯୀଶୁ।
ଗୋଟେ ବାକ୍ୟ କାଢ଼ିଆ ପଢନ୍ତୁ। କ୍ଲିୟର ଭାବେ ଆମମାନେ ସବୁ ବିଷୟ ଆମେ ଜାଣିବା। ପ୍ରେରିତ ପୁସ୍ତକରେ ଲେଖା ହେଇଛି, ତାର 2 ଅଧ୍ୟାୟ, ପ୍ରେରିତ ପୁସ୍ତକ 2 ଅଧ୍ୟାୟର 17 ପଦ।
ଈଶ୍ୱର କହନ୍ତି, ଶେଷ କାଳରେ ଏପରି ଘଟିବ ଯେ ଆମେ ସମସ୍ତ ମର୍ତ୍ତ୍ୟ ଉପରେ ଆପଣା ଆତ୍ମା ବୃଷ୍ଟି କରିବା।
ହଁ, କହନ୍ତି, କଣ କହନ୍ତି? କରିବା।
ସେଥିରେ ତୁମ୍ଭମାନଙ୍କର ପୁତ୍ର କନ୍ୟାମାନେ ଭାବବାଣୀ କହିବେ, ଆଉ ତୁମ୍ଭମାନଙ୍କର ଯୁବାମାନେ ଦର୍ଶନ ପାଇବେ, ତୁମ୍ଭମାନଙ୍କର ପ୍ରାଚୀନମାନେ ସ୍ୱପ୍ନ ଦେଖିବେ।
ପାଇବେ। କେବେ ଆରମ୍ଭ ହେଲା ଶେଷ ଦିନ? ଶେଷ ଦିନର ଆରମ୍ଭ ପେଣ୍ଟିକସ୍ ଦିବସରେ ହେଲା। ପେଣ୍ଟିକସ୍ ଦିବସରେ ଯୋଉ ସମୟରେ ପବିତ୍ର ଆତ୍ମା 120 ଜଣ ଉପର କୋଠରୀରେ ଯୋଉମାନେ ଅପେକ୍ଷାରେ ଥିଲେ, ସେମାନଙ୍କ ଉପରେ ଆସିକିନା ଅବତୀର୍ଣ୍ଣ ହେଲା ପରେ ଲୋକମାନେ କହିଲେ, ତୁମମାନେ ତ ମଦ ପିଇଛ, ତୁମେ ତ ମିଠା ଦ୍ରାକ୍ଷାରସ ପିଇଛ, ସେଥିପାଇଁ ତୁମ ପାଟିରୁ ଅଲଗା ଅଲଗା ଭାଷା ଗୁଡ଼ିକ ବାହାରୁଛି। ମାତ୍ର ସେମାନେ କହିଲେ ଯେ ଏଇଟା ମଦ ପିଇବାର ଚିହ୍ନ ନାହିଁ, ଏଇଟା ହଉଛି ଶେଷ କାଳର ଚିହ୍ନ ଏଇଟା। ଯେମିତିକି ପବିତ୍ର ଆତ୍ମା ଆମ ଉପରେ ଓହ୍ଲେଇଲେ, ଯୋଉ ଯୋଏଲ ଭାବବାଦୀଙ୍କ ଦ୍ୱାରା ଲେଖା ହେଇଛି, ସେମିତି ଘଟଣା ଘଟୁଛି। ଶେଷ ଦିନର ଆରମ୍ଭ କେବେ ହେଲା? ପେଣ୍ଟିକସ୍ ଦିବସରେ। ଯେଉଁଦିନ ମଣ୍ଡଳୀର ଜନ୍ମ ହେଲା, ସେଇ ଦିନଠୁ ଶେଷ କାଳ ଆରମ୍ଭ ହେଇଗଲା। ଅନେକ ଜଣ ହ୍ୱାଟ୍ସଆପରେ ମଧ୍ୟ କହନ୍ତି, ଶେଷ ଦିନ ଆରମ୍ଭ ହେଇନାହିଁ, ତୁମେ ବେକାର ବେକାର ତୁମେ ଡରଉଛ। ଏତେ ତ ଆତ୍ମା ପାଇନଥିବ ତୁମେ। ପବିତ୍ର ଆତ୍ମା ଯେତେବେଳେ ପୃଥିବୀ ପୃଷ୍ଠକୁ ଆସିଲା, ସେଇ ବେଳଠୁ ଶେଷ କାଳ ଆରମ୍ଭ ହେଲା। ସରବ କେବେ? ଗୋଟେ ଆରମ୍ଭ ଗୋଟେ ଅଛି ବୋଲେ ଶେଷ ମଧ୍ୟ ଗୋଟେ ଅଛି। ଠିକ, ଆମ ପରମେଶ୍ୱରଙ୍କର ଆରମ୍ଭ ନାହିଁ କି ଶେଷ ନାହିଁ, ମାତ୍ର ସବୁ ବିଷୟର ଆରମ୍ଭ ଅଛି ଆଉ ଶେଷ ଅଛି। କେବେ ସରିବ? ଆମେ ମାଥିଉ ଲିଖିତ ସୁସମାଚାର ତାହାର 24 ଅଧ୍ୟାୟ ତାହାର 14 ପଦ ମତେ କିଏ ପଢିବାରେ ସାହାଯ୍ୟ କରିବେ।
ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ।
ହେବ ନାଇଁ କି? ଯୁଗାନ୍ତ ମାନେ ହଁ।
ଶେଷ।
ଯୁଗର ଅନ୍ତକୁ କହିବେ ଯୁଗାନ୍ତ, ଯୁଗାନ୍ତି ନାହିଁ ହେଲା। ଓକେ, ଯୁଗାନ୍ତ କେବେ ହେବ? ଏଇ ସୁସମାଚାର ଯେବେ ସମୁଦାୟ ଜାତି ନିକଟରେ, ସମୁଦାୟ ଜଗତରେ ସୁସମାଚାର ଯେତେବେଳେ ଘୋଷଣା କରାଯିବ। କଣ ପାଇଁ ସୁସମାଚାର ଘୋଷଣା କରାଯିବ? ସେମାନେ ପରିତ୍ରାଣ ପାଆନ୍ତୁ, ଉଦ୍ଧାର ପାଆନ୍ତୁ। ସୁସମାଚାରରେ ପରିତ୍ରାଣ ଉଦ୍ଧାର ରହିଛି, ମାତ୍ର ଲେଖାଯାଉଛି କ୍ଲିୟର ଭାବେ ଶୁଣନ୍ତୁ, ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ। କଣ ଦେବା ପାଇଁ? ସାକ୍ଷ୍ୟ, ଯେ ଅନ୍ୟମାନେ କହିପାରିବେ ନାହିଁ ଆମେ ସୁସମାଚାର ଶୁଣିନୁ, ଜାଣିନୁ ବୋଲି। ସମସ୍ତଙ୍କ ନିକଟରେ ସାକ୍ଷ୍ୟ ଦେବା ପାଇଁ। ସେଥିପାଇଁ ଆମେ କଣ କରୁଛୁ? ଆମେ ଏଇ ଇଣ୍ଟରନେଟ ମାଧ୍ୟମରେ ଏଠି ବସି ଆମେ ଚାରିଆଡେ ସୁସମାଚାର ପ୍ରଚାର କରୁଛୁ। ସୁସମାଚାର ଯୋଉ ଜାଗାରେ ଆମେ ଶାରୀରିକ ଭାବେ ଯାଇପାରିବା ନାହିଁ, ସେ ଜାଗାରେ ଇଣ୍ଟରନେଟ ମାଧ୍ୟମରେ ଆମେ ଯାଉଛୁ। ଆଜି ସକାଳେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଯେ ସୁସମାଚାର ଆମକୁ କାହିଁକି ପ୍ରଚାର କରିବାର ଅଛି, ତାର 5ଟା କାରଣ ବିଷୟରେ। ଜଣେ ନିର୍ମଳ ନାମର ଜଣେ ବ୍ୟକ୍ତି, ମୁଁ ଏଇ ସୁସମାଚାର ଗ୍ରହଣ କରି ମୁଁ ପରିତ୍ରାଣ ପାଇଗଲି ବୋଲି ସେ କହୁଥିଲେ। ସେ ହିନ୍ଦୀରେ ମେସେଜ ମୋତେ କରିଥିଲେ ସେ। ସେଥିପାଇଁ ଆମେ ଯୋଉ ଜାଗାକୁ ଯାଇପାରୁନୁ, ସୁସମାଚାର ସେ ଜାଗାକୁ ଇଣ୍ଟରନେଟ ମାଧ୍ୟମରେ ପଳାଇ ଯାଉଛି। ଏଇଟା ଆମର ଗୋଲ, ଆମର ଲକ୍ଷ୍ୟ ଯେ ଯୁଗାନ୍ତ ଯଦି ହେବାର ଅଛି, ତାହେଲେ ସମସ୍ତ ଜାତିର ନିକଟରେ ସୁସମାଚାର ଯିବା। ମୁଁ ଜଣେ ଇଏ ଦେଖୁଥିଲି ୟୁଟ୍ୟୁବରେ, ଏ କଳି ଯୁଗର ଅନ୍ତ କେବେ ହେବ ସେ କହୁଥିଲେ। ସେ କହୁଥିଲେ ସ ଅକ୍ଷର ନାମକ ପ୍ରଧାନମନ୍ତ୍ରୀ ଯେବେ ଇଣ୍ଡିଆରେ ହେବେ, ସେବେ କଳି ଯୁଗର ଅନ୍ତ ହେଇଯିବ। ସେ କହୁଥିଲେ। ତାଙ୍କର ବିଭିନ୍ନ ପ୍ରକାର କଥା ଗୁଡ଼ିକ ଅଛି, ମାତ୍ର ଏ ଦୁନିଆରେ ବାଇବଲ ଯାହା କହେ ତାହା ଘଟେ। ଅନ୍ୟ କି କୋଉଟା କହିବାଟା ଏ ଦୁନିଆରେ ହେଉନାହିଁ। ବାଇବଲରେ ଯାହା ଲେଖା ହେଇଛି ସେ ସବୁ ଯାକ ଏ ଦୁନିଆରେ ଘଟି ଆସୁଛି ଆଉ ଘଟୁଥିବ ଆଗା। ଯୁଗର ଅନ୍ତ କେବେ ହେବ ତୁମେ ଜାଣିଛ କି? ହଁ, ମୁଁ ଜାଣିଛି।
ଯୀଶୁ ଖ୍ରୀଷ୍ଟ କେବେ ଆଇବେ ଆମକୁ ଜଣା ନାହିଁ, ମାତ୍ର ଯୁଗର ଅନ୍ତ କେବେ ହେବ ଆମକୁ ଜଣା। ଯୋଉ ସମୟରେ ଏ ପୃଥିବୀର ଲାଷ୍ଟ ବ୍ୟକ୍ତି ପାଖକୁ ସୁସମାଚାର ପଳାଇଯିବ, ସେଦିନ ଯୁଗର ଅନ୍ତ ହେଇଯିବ।
ହାଲେଲୁୟା।
ଏଇଟା ଆମକୁ କ୍ଲିୟର ଭାବେ ପରମେଶ୍ୱର ଆମକୁ ଲେଖିକିନା ଦେଇଛନ୍ତି। ଶେଷ କାଳର ଆରମ୍ଭ କେବେ ହେଲା ଆଉ ଏ ଯୁଗର ଅନ୍ତ କେବେ ହେବ ଆମକୁ ଜଣା। କି ଯୁଗ ଏଇଟା? ଲୋକମାନେ କଳି ଯୁଗ କହୁଛନ୍ତି। କଳି ଯୁଗ ନାହିଁ ଏଇଟା। କି ଯୁଗ? ଅନୁଗ୍ରହ ଯୁଗ, ମଣ୍ଡଳୀ ଯୁଗ, ବିଜାତି ମାନଙ୍କର ଯୁଗ। ଆମେ ବିଭିନ୍ନ ପ୍ରକାର ନାଁ ଆମେ କହିପାରିବା। ଆମେ ବାଇବଲରେ ଆମେ ପଢିକିନା ଆମେ ଅନ୍ୟମାନଙ୍କୁ କହିପାରିବା। ଆମେ ସେମିତି ବାଇବଲରେ ଯାହା, ଏବେ ଦେଖନ୍ତୁ, ଯାହା ଲେଖା ହେଇଥିବ ତାହା ହିଁ ଘଟିବ ବୋଲି କହିଲେ ବାଇବଲର ପ୍ରଫେସିକୁ ଫୁଲଫିଲ କରିବା ପାଇଁ ଆମକୁ କିଛି କରିବା ଦରକାର ନାହିଁ। ଆପେ ଜଗତ ସେମିତି କାମ କରିବା ଷ୍ଟାର୍ଟ କରେ। ଆମେ ଏ ବାଇବଲର ପ୍ରଫେସି ଗୁଡ଼ିକକୁ ଆମ ଚକ୍ଷୁ ଆଗରେ ଫୁଲଫିଲ ହେବାଟା ଦେଖିପାରୁନୁ। କାହିଁକି? ଆମକୁ ବାଇବଲ ଆମେ ପଢୁନୁ। ବାଇବଲ ଯଦି ପଢିପାରିବା ବୋଲି କହିଲେ ଆମେ ଅତି ସୁନ୍ଦର ଭାବେ ଜାଣିପାରିବା। ଯେତେବେଳେ କୋଭିଡ ସମୟରେ କାହାକୁ ବେଶୀ ଫୋନ କରିବେ? ନାଇଁ, ଆଉ ଗୋଟେ କହିଦେଖ, ଆମ୍ବୁଲାନ୍ସକୁ ଫୋନ। ଆମ୍ବୁଲାନ୍ସର ନମ୍ବର କେତେ? ନାଇଁ, ଆକ୍ଚୁଆଲି ସେ 108 ନାହିଁ, ସେଟା ହଉଛି କେତେ? 108। ସେଟା ହଉଛି 10-8। ସେଟା ଆକ୍ଚୁଆଲି 10-8କୁ ଆମେ 108 ବୋଲି ଆମେ କହୁଛୁ। 10-8 କେମିତି? ଯଦି ଆପଣମାନେ ମାଥିଉ ଲିଖିତ ସୁସମାଚାର ତାହାର 10 ଅଧ୍ୟାୟ ପଢିବେ, 8 ପଦ ପଢିବେ, ସେଠି ଲେଖା ହେଇଛି।
ପୀଡ଼ିତମାନଙ୍କୁ ସୁସ୍ଥ କର।
ସୁସ୍ଥ କର। କାହିଁରେ ସୁସ୍ଥ କରିବ ତମେ? ଆମ୍ବୁଲାନ୍ସ ନେଲେ ତ ସୁସ୍ଥ କରିବ। ପୀଡ଼ିତ ମାନଙ୍କୁ ସୁସ୍ଥ କର।
ମୃତମାନଙ୍କୁ ଉଠାଅ।
ମୃତମାନଙ୍କୁ ଉଠାଅ।
କୁଷ୍ଠୀମାନଙ୍କୁ ଶୁଚି କର।
ଶୁଚି କର।
ଭୂତମାନଙ୍କୁ ଛଡ଼ାଅ।
ଛଡ଼ାଅ।
ତୁମ୍ଭେମାନେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର।
ସେଥିପାଇଁ ନିଃଶୁଳ୍କ। ଆମ୍ବୁଲାନ୍ସରେ ଆଉ ପଇସା ଲାଗୁଛି କି? ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ନାଇଁ। ଏଇଟା ଉତ୍ତରପ୍ରଦେଶରେ 2012ରେ ଜଣେ ଖ୍ରୀଷ୍ଟିଆନ ଲୋକ ଏ ମାଥ୍ୟୁ 10:8 ଅନୁସାରେ ଆମ୍ବୁଲାନ୍ସକୁ ଷ୍ଟାର୍ଟ କଲେ। ଏଇଟା ଆମେ ଖ୍ରୀଷ୍ଟିଆନ ଲୋକ ଭାବରେ ଆମେ ଜାଣିବାର ଆବଶ୍ୟକ ରହିଛି ଏଇଟା। ହଁ।
ବୁଝିପାରିଲେ।
10ର 8। ଏଇଟା 10ର 8କୁ ଆମେ 108 ବୋଲିକିନା ଆମେ ଜାଣୁଛୁ। ଏଇଟା ଆମେ ଦୁନିଆକୁ ଆମେ ଯଦି ଜାଣିଥାନ୍ତୁ। ହଁ, କଣ ଜାଣିଛ କି ବାବୁ? ଏବେ ତ ମୁଁ ତମକୁ କହିବ ନା। ଆମେ ଜାଣିଲେ ଆମେ ଅନ୍ୟମାନଙ୍କୁ ଆମେ କହିପାରିବା। ଅନେକ କଥା ଗୁଡ଼ିକ ଆମେ ଭଲ ଭାବରେ ଆମେ ଜାଣିବାର ଆବଶ୍ୟକ ରହିଛି। ଏଇ ଜାଗାରେ ମୁଁ ଅନେକ କଥା ଆପଣମାନଙ୍କର ଉତ୍ସାହ ନିମନ୍ତେ କହିବା ପାଇଁ ଚାହେଁ। ଯୋହନ ଲିଖିତ ସୁସମାଚାର ତାର 3 ଅଧ୍ୟାୟ ତାହାର 14 ପଦ ପଢିବେ ଆଉ ଗଣନା 21ର 9 ପଢିବେ, ହେଲା।
ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ, ମନୁଷ୍ୟ ପୁତ୍ର ଅବଶ୍ୟ ସେହି ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ।
ଉଠାଇଥିଲେ, ଉଠାଯିବେ, ନାଇଁ କି? ପ୍ରାନ୍ତରରେ ମୋଶା କଣ କରିଥିଲେ? ଗୋଟେ କାଠର ବାଡ଼ିରେ ପିତ୍ତଳର ସାପକୁ ଉପରକୁ ଉଠେଇଥିଲେ। ଗଣନା କେତେ କହିଲି? 21ର 9। ଯଦି କିଏ କାଢିଛ, ପାଟି କରି ପଢିଦିଅ। ହଁ, ପଢ ପଢ ପଢ।
ତହୁଁ ମୋଶା
ତହୁଁ ମୋଶା, ହଁ,
ପିତ୍ତଳର ଏକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖିଲେ।
କରି
ତହିଁରେ ସର୍ପ କୌଣସି ମନୁଷ୍ୟକୁ ଦଂଶନ କଲେ ସେ ସେହି ପିତ୍ତଳ ସର୍ପ ପ୍ରତି ଦୃଷ୍ଟି ପକାନ୍ତେ ବଞ୍ଚିଲା।
କିଛି ଜାଣିପାରୁଛ କଣ ଏଟା?
ଏଇଟା ମଧ୍ୟ ସେ ଆମ୍ବୁଲାନ୍ସ।
ସେ ଆମ୍ବୁଲାନ୍ସର ଲୋଗୋ ଏଟା।
ମୁଁ କହିଦେଲି, ଡକ୍ଟର ପଚାରିଦେଲି, କଣ କହିପାରିଲାନି, ମୁଁ କହିଦେଲି।
କାହିଁ କହିପାରୁଛ ତୁମେ?
ଜାଣିଛି ମୁଁ।
ଗୋଟେ ଭଲ ଚର୍ଚ୍ଚ ଅଛ ବୋଲି ଜାଣିଛ, ଶିଖୁଛ ବୋଲି ଜାଣିଛ। ଏଇଟା ଦେଖନ୍ତୁ ମୋ ପ୍ରିୟମାନେ, ଏଇଟା ପୁରା କ୍ଲିୟର ଲେଖା ହେଇଛି। ଯୋ ମେଡିକାଲର ଗାଡିରେ ଗୋଟେ ବାଡିରେ ଦୁଇଟା ସାପ ଥାଉଛି, ନାଇଁ କି? ଏଠି ଆମେ ଦେଖୁଛୁ ମୋଶା କଣ କରୁଛନ୍ତି? ପିତ୍ତଳ ସାପକୁ ଗୋଟେ, ପରମେଶ୍ୱର କହିଲେ ପିତ୍ତଳ ସାପକୁ ଗୋଟେ ପତାକା ଦଣ୍ଡରେ ଉପରକୁ ଉଠାଅ ବୋଲି କହିଲେ। ଉଠେଇଲା ପରେ କଣ ହେବ? ଯାହାକୁ ସାପ କାମୁଡ଼ିଥିବ ସେ କେମିତି ସୁସ୍ଥ ହବ? ସେ ପତାକା ଦଣ୍ଡକୁ ଦେଖିଲେ ସୁସ୍ଥ।
ହାଲେଲୁୟା।
ସୁସ୍ଥତା ଆମ ପାଖରେ ନାହିଁ, ଡକ୍ଟର ମାନେ କହୁଛନ୍ତି। ଯେମିତି କି ନିରଞ୍ଜନ ତୁରୁକୁ ଆମକୁ ଶିଖାଉଛନ୍ତି, ନେଇକି ଆସ ନାହିଁ, ଆସ ନାହିଁ, ଆସ ନାହିଁ ବୋଲ। ହଁ, ସେଇମାନେ କହୁଛନ୍ତି ସୁସ୍ଥତା ଔଷଧରେ ନାହିଁ, ସୁସ୍ଥତା ମେଡିକାଲରେ ନାହିଁ, ସୁସ୍ଥତା ଡକ୍ଟର ପାଖରେ ନାହିଁ, ସୁସ୍ଥତା ପରମେଶ୍ୱରଙ୍କ ପାଖରେ ଅଛି, ପ୍ରଭୁ ଯୀଶୁଙ୍କ ପାଖରେ ଅଛି। ମାର ଟିକେ ଭଲ ଭାବରେ। ପରମେଶ୍ୱରଙ୍କ ବାକ୍ୟକୁ ଆମେ ପଢିବାର ଆମ ବୋଲେ ଏମିତି ଭାବରେ ଯଦି ଆମେ ପ୍ରଭୁଙ୍କର ବାକ୍ୟକୁ ପଢିବା, କେତେ ମଜା ଲାଗିବ, ମଜା ଲାଗେ। ଏବେ ଦେଖନ୍ତୁ, ଚାଉଳ କେମିତି ଭେଜାଲ ନା ଭଲଟା ମିଳୁଛି?
ଭେଜାଲ। କୋଉଟା ଭେଜାଲ ନାହିଁ କୁହନ୍ତୁ?
ବାକି ତ ଲୋକ ଭେଜାଲ କରିବେ।
ନାଇଁ, ଦୁନିଆରେ କିଛି ଭେଜାଲ ନାହିଁ, ମିଶ୍ରିତ ନାହିଁ। ଏଇଟା ହଉଛି ଅମିଶ୍ରିତ ଦୁଗ୍ଧ। ଏଇଟାରେ କିଛି କିଛି ମିଶ୍ରିତ ନାହିଁ। ଅନ୍ୟମାନେ ମିଶ୍ରିତ ପ୍ରଚାର କରିଦେଇ ପାରନ୍ତି, ମାତ୍ର ଏଠି କିଛି ମିଶ୍ରିତ।
ଆମେନ୍।
ଏଠି ଯାହା ଲେଖା ହେଇଥିବ ତାହା ଘଟିବ। ଦୁନିଆର କୌଣସି ଶକ୍ତି ତାକୁ କାଟି ପାରିବ। ଆମେ ସେମିତି ଗୋଟେ ସମୟରେ ଆମେ ଅଛୁ। ପରମେଶ୍ୱର ଆମକୁ ସେମିତି ଗୋଟେ ସମୟରେ ଆମକୁ ରଖିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ବାଇବଲ ପଢ଼ନ୍ତୁ। ବାଇବଲ ଯେତେବେଳେ ପଢ଼ିବେ, ଏ ଦୁନିଆରେ ଯାହା ବି ଘଟୁଥିବ ଏ ବାଇବଲ ଅନୁସାରେ ଘଟୁଥିବ। ଏମିତି ଅନେକ ଘଟଣା ଗୁଡ଼ିକ ଆମେ ତନ ତନ କରି ବାଇବଲରୁ ଆମେ ଦେଖେଇ ଦେଇପାରିବା। ଏବେ ମୋ ସହିତ ଆପଣମାନେ ବାକ୍ୟ ଫିଟେଇବେ ପ୍ରକାଶିତ ପୁସ୍ତକ 1 ଅଧ୍ୟାୟ, ସରି, 1 ଅଧ୍ୟାୟ 7 ପଦରୁ ପଢନ୍ତୁ। ଜଣେ 7 ପଦ ପଢନ୍ତୁ।
ଦେଖ, ସେ ମେଘମାଳାରେ ଆଗମନ କରୁଅଛନ୍ତି, ପ୍ରତ୍ୟେକ ଚକ୍ଷୁ ତାହାକୁ ଦର୍ଶନ କରିବ, ଯେଉଁମାନେ ତାହାକୁ ବିନ୍ଧିଥିଲେ ସେମାନେ ମଧ୍ୟ ଦର୍ଶନ କରିବେ, ଆଉ ପୃଥିବୀର ସମସ୍ତ ଗୋଷ୍ଠୀ ତାହାଙ୍କ ଆଗମନ ସକାଶେ ବିଳାପ କରିବେ।
ଦେଖ, କରିବେ।
ହଁ, ଆମେନ୍।
ଆମେନ୍ ମାନେ କଣ? ଏହିପରି ହେଉ। ହଁ, ଆମେନ୍ ବୋଲି କହୁଛନ୍ତି, ଯୋହନ କହୁଛନ୍ତି। ଏଇଟା ଲେଖାଯାଉଛି ସେ କଣ କରିବେ? କାହିଁକି ଆଗମନ କରୁଛନ୍ତି?
ମେଘମାଳା।
କାହିଁକି ଆଗମନ କରୁଛନ୍ତି ମେଘମାଳାରେ?
ସମସ୍ତ ଦେଖନ୍ତୁ ବୋଲି।
ସେ ମାଟି ତଳୁ ବାହାରିଥିବା ପ୍ରଭୁ ନାହାନ୍ତି, ସେ ସ୍ୱର୍ଗର ପରମେଶ୍ୱର। କାହିଁକି ସେ ମେଘମାଳାରେ ଆସୁଛନ୍ତି? କାରଣ ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ପରେ ଯୀଶୁଖ୍ରୀଷ୍ଟଙ୍କୁ ନେବା ପାଇଁ ସ୍ୱର୍ଗରୁ ଗୋଟେ ମେଘ ଆସିଥିଲା।
ଆମେନ୍।
ସେଇ ମେଘରେ ବସିକିନା ସେ ଉପରକୁ ଯାଇଥିଲେ। ଆଉ ଯିବା ସମୟରେ ଦୁଇ ଜଣ ଶୁକ୍ଳ ବସ୍ତ୍ର ପରିହିତ ବ୍ୟକ୍ତି କହିଲେ, ତୁମେ କଣ ଦେଖୁଛ ତୁମେ ଏ ଗାଲିଲିର ଲୋକମାନେ? ଯୀଶୁ ଖ୍ରୀଷ୍ଟ ଯେମିତି ମେଘରେ ଯାଇଛନ୍ତି ସେମିତି ସେ ମେଘରେ ଆସିବେ। ହାଲେଲୁୟା। ଏଇଟା ପ୍ରଫେସି, ଏଇଟା ସେଥିପାଇଁ ଏଇଟା ପ୍ରଫେସି ଲେଖାଯାଉଛି ଯେ ସେ ମେଘରେ, ମେଘମାଳାରେ ଆଗମନ କରୁଛି। ଏଇଟା ହଉଛି ଆମମାନଙ୍କର ଭରସା। ଦୁନିଆର କାର ଆସୁନାହାନ୍ତି, ଆମର ପରମେଶ୍ୱର ଆସୁଅଛନ୍ତି। ସେ ଆସୁଛନ୍ତି। କେମିତି ଆସିବେ? କୋଉଠି ଆସିବେ? ଆମେରିକାରେ ଆଇବେ ନାହିଁ, ଇଣ୍ଡିଆରେ ଆଇବେ ନାହିଁ, ଇଂଲଣ୍ଡରେ ଆଇବେ ନାହିଁ, ସେ ଜିରୁସାଲମରେ ଆସିବେ। ଜିରୁସାଲମରେ ସେ ଜନ୍ମ ହେଲେ। ସେ ଜିରୁସାଲମର ଜିତ ପର୍ବତ ଉପରେ ତାଙ୍କ ପାଦ ଥୁଆଯିବ।
ଆମେନ୍।
ଥୁଆଯିବ ବୋଲେ ଥୁଆଯିବ ତ। ଆଉ ଏତେ ଏକୁରେଟ କଥା, ଏତେ ଏକୁରେଟ କଥା କେବଳ ବାଇବଲ କହିପାରେ। ବାଇବଲ ଯେତେବେଳେ ଲେଖାଯାଉଛି, ସେ ମୁଁ ପଢୁଛି ଦେଖନ୍ତୁ 7 ପଦ, ଦେଖ ସେ ମେଘମାଳାରେ ଆଗମନ କରୁଅଛନ୍ତି। କେତେ ଜଣ କହିବେ ଏମିତି ମଧ୍ୟ, କେତେ ଜଣ କହନ୍ତି। ଏବ୍ରୀ ପୁସ୍ତକ ଯଦି ଆପଣମାନେ ମୋ ସହିତ ଫିଟେଇ ପାରିବେ, 12 ଅଧ୍ୟାୟ 1 ପଦ ପଢନ୍ତୁ।
ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ।
ଏଟା ମେଘ ମାନେ କଣ ଲେଖାଯାଉଛି?
ସାକ୍ଷୀ।
ସାକ୍ଷୀ, ଅନେକ ସାକ୍ଷୀ। ମେଘ ବୋଲି କହିଲେ ସାକ୍ଷୀ ବୋଲିକିନା ବୁଝଉଛୁ ଆମେ। ହେଲେ ଯୀଶୁଖ୍ରୀଷ୍ଟ ମେଘମାଳାରେ ଆସିବେ ନା ସାକ୍ଷୀ ମାନଙ୍କ ସହିତ ଆସିବେ? ବାଇବଲ ଲେଖାଗଲା ସେ ଯେମିତି ଯାଇଛନ୍ତି ସେମିତି ଆସିବେ। ସାକ୍ଷୀ ଦରକାର ନାହିଁ ତାଙ୍କୁ କିଛି, ସାକ୍ଷୀରେ କିଛି ଆଇବେ ନାହିଁ। ବୋଲେ କେତେ ଜଣ ଏଇ ବାକ୍ୟକୁ ଦେଖେଇବେ, ନାଇଁ ନାଇଁ ସେ ମେଘରେ ଆସୁନାହାନ୍ତି, ଲୋକ ଗହଳିରେ ଆସୁଛନ୍ତି ବୋଲିକିନା ସେମାନେ କହିବେ। ମାତ୍ର ଆମେ ଏକୁରେଟ ଆମେ ଜାଣିବାର ଆବଶ୍ୟକ ରହିଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଏ କଥା କହୁଛି। ସେ କୌଣସି ସାକ୍ଷୀରେ ଆଇବେ ନାହିଁ, ସେ ମେଘମାଳାରେ ସେ ଆସିବେ। ଆମେ ଠିକ ଅଛି, 7 ପଦ ମୁଁ ଆଉଥରେ ପଢୁଛି। ଦେଖ ସେ ମେଘମାଳାରେ ଆଗମନ କରୁଅଛନ୍ତି, ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ। ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲେ। ଆମେ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲେ ବୋଲି ଆମେ କେମିତି ଜାଣିଲୁ?
ପୁନରୁତ୍ଥାନ ହେଇଥିଲେ।
ଆମ ପାପ ନିମନ୍ତେ ମୃତ୍ୟୁବରଣ କଲେ, ଇସ୍ରାଏଲରେ ଆମ ନିମନ୍ତେ ମୃତ୍ୟୁବରଣ କଲେ ବୋଲି ଆମେ କେମିତି ଜାଣିଲୁ?
ପରମେଶ୍ୱରଙ୍କ ବାକ୍ୟ।
କେହି ଜଣେ ଆମକୁ ଆସି କହିଲେ, ଥୋମା ସୁସମାଚାର ଧରିକିନା କେରଳକୁ ଆସିଲେ ଆଉ ତାପରେ ଲୋକମାନଙ୍କୁ ପ୍ରଚାର କଲେ। ଆମମାନଙ୍କ ପାଇଁ ଜର୍ମାନରୁ ଲୋକମାନେ ଆସିଲେ। ଏଇ ସ୍ଥାନରେ ସୁସମାଚାର ପ୍ରଚାର କରିବା ଦ୍ୱାରା ଆମେ ଜାଣିପାରିଲୁ। ଆମେ ନହେଲେ ଆମେ ଜାଣିଥାନ୍ତୁ କି? ଆମେ ଜାଣିନଥାନ୍ତୁ। ଜଣେ କହିବାରୁ ଆମେ ଜାଣିପାରିଲୁ। ଆମେ ଯୀଶୁଖ୍ରୀଷ୍ଟ ଯଦି ସେଇ ସମୟରେ ଇଣ୍ଟରନେଟ ସୁବିଧା ଥାନ୍ତା, ତାହେଲେ ଆମକୁ କିଏ କହିବାକୁ ପଡ଼ିଥାନ୍ତା କି? ନାଇଁ। ମାତ୍ର ଏଇ ଜାଗା କେମିତି ଏକୁରେଟ, ପ୍ରତ୍ୟେକ ଚକ୍ଷୁ କେମିତି ପ୍ରଫେସି କରାଯାଉଛି।
ଏଟା ପ୍ରେଜେଣ୍ଟେସନ କରୁଅଛନ୍ତି ବୋଲି କହିଲେ ଯୋହନ ସେତେବେଳେ ଦେଖୁଛନ୍ତି ବୋଲେ ଆସୁଛନ୍ତି ସେ।
ହଁ, ସେ ଆସୁଛନ୍ତି। ସେ ପ୍ରତ୍ୟେକ ଚକ୍ଷୁ ତାଙ୍କୁ ଦେଖିବେ। ପ୍ରତ୍ୟେକ ଯୀଶୁଖ୍ରୀଷ୍ଟ କ୍ରୁଶରେ ଚଢାଯିବାଟା ପ୍ରତ୍ୟେକ ଚକ୍ଷୁ ଦେଖିବେ ବୋଲି ଲେଖା ହେଇଛି କି? ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେଇକିନା ମେଘମାଳାରେ ଯିବାଟା ପ୍ରତ୍ୟେକ ଚକ୍ଷୁ ଦେଖିବେ ବୋଲି ଲେଖା ହେଇଛି କି? ନାଇଁ। ଏଇ ଜାଗାରେ ଲେଖାଯାଉଛି ପ୍ରତ୍ୟେକ ଚକ୍ଷୁ ଦେଖିବେ। ଆଜିକୁ ଯୋଉ 100 ବର୍ଷ ତଳେ ଯଦି ଏଇ କଥା କୁହାଯାଇଥାନ୍ତା, ଆମେ ଥାନ୍ତୁ, ଆମକୁ ଯଦି କୁହାଯାଇଥାନ୍ତା ପ୍ରତ୍ୟେକ ଚକ୍ଷୁ କେମିତି ଦେଖିବେ, ନାଇଁ 2G ନାହିଁ, 3G ନାହିଁ, 4G ନାହିଁ, 5G ନାହିଁ, କେମିତି ଦେଖିବେ ବୋଲିକିନା ଆମେ କେମିତି ଦେଖିବେ ଏଇଟା କେମିତି ଦେଖିବେ ଆମର ଚିନ୍ତା ଥାନ୍ତା ବୋଲେ ବାଇବଲ ଜାଣିଛି ଏମିତି ଗୋଟେ ସମୟ ଆସିବ ଯେ ସମସ୍ତେ ମୋବାଇଲ ହାତରେ ଧରିଥିବେ, ଇଣ୍ଟରନେଟ ସୁବିଧା ଥିବ, ସମସ୍ତେ ଦେଖିପାରିବେ।
ଲାଇଭ ଦେଖାଯିବ।
ଲାଇଭ କିଏ କହିବା ଦରକାର ନାହିଁ, ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦେଖିବେ। ତୁମେ ଯୋଉ 5G phone ଧରିଛ, ଏ 5G phone ଆଇବା ପୂର୍ବରୁ 5G ଆଇବ ମୋର ବାଇବଲ ଲେଖିଛି। କୋଉଠି ଲେଖା ହେଇଛି ଏଇଟା ଦେଖ। ଏଇଟା ପ୍ରତ୍ୟେକ ଚକ୍ଷୁ ଯୀଶୁ ଖ୍ରୀଷ୍ଟକୁ ଆସିବାଟା ମେଘମାଳା ଦେଖିବେ। ଆଉ ଗୋଟେ ଜାଗାରେ ଲେଖା ଅଛି ଦୁଇଟା ସାକ୍ଷୀ କଣ କରିବେ? କୁ ମାରିଦେବେ। ସେମାନେ ଜେରୁସାଲମରେ ପଡ଼ିଥିବେ 3 ଦିନ ଯାଏଁ, ତାଙ୍କୁ କବର ଦିଆଯିବ ନାହିଁ, ପୃଥିବୀର ସବୁ ଲୋକ ତାଙ୍କୁ ଦେଖିବେ। ଆମେ କେମିତି ଗାଡି ଭଡା କରି ପ୍ଲେନରେ ଆମେ ଯିବୁ ଦେଖିବା ପାଇଁ? କେମିତି ଦେଖିବୁ? ଇଣ୍ଟରନେଟ ମାଧ୍ୟମରେ ଆମେ ଦେଖିବୁ। ଟିଭି, ଇଣ୍ଟରନେଟ, ସୋସିଆଲ ମିଡିଆ ଏ ସବୁ ଯାକ ବାଇବଲ ଭିତରେ ଅଛି। ଆମେ ଯଦି ଠିକରେ ପଢବା ବୋଲି କହିଲେ ଆମେ ଜାଣିପାରବା। ଆମେ ମୋର ସହିତ ଗୋଟେ ବାକ୍ୟ ଆପଣମାନେ ଫିଟେଇବେ, ଲୂକ ଲିଖିତ ସୁସମାଚାର 17 ଅଧ୍ୟାୟ 34 ପଦ ପଢନ୍ତୁ।
ମୁଁ ତୁମମାନଙ୍କୁ କହୁଅଛି,
ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ତୁମମାନଙ୍କୁ କହୁଅଛି,
ସେଇ ରାତ୍ରିରେ ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ, ଜଣକୁ ଗ୍ରହଣ କରାଯିବ ଓ ଅନ୍ୟ ଜଣକୁ ପରିତ୍ୟାଗ କରାଯିବ।
ଥିବେ, କରାଯିବ କରାଯିବ।
ଦୁଇ ଜଣ ସ୍ତ୍ରୀ ଏକାଠି ଚକି ପେଶୁଥିବେ, ଜଣକୁ ଗ୍ରହଣ କରାଯିବ ଓ ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ କ୍ଷେତରେ ଥିବେ, ଜଣକୁ ଗ୍ରହଣ କରାଯିବ ଓ ଅନ୍ୟ ଜଣକୁ ପରିତ୍ୟାଗ କରାଯିବ।
ଏଟା କେତେବେଳେ ହଉଛି? ଏଇଟା ଯୋଉ ସମୟରେ ଯୀଶୁଖ୍ରୀଷ୍ଟ ମେଘମାଳାରେ ଆସିବେ ଆଉ ତାଙ୍କର ଶେଷ ତୁରୀ ଫୁଙ୍କାଯିବ, ପ୍ରତ୍ୟେକ ଦୂତମାନେ ଇଆଡ଼େ ସିଆଡ଼େ ଯାଇକିନା କଣ କରିବେ? ମନୋନୀତ ଲୋକମାନଙ୍କୁ ସଂଗ୍ରହ କରିବେ। ସେଇ ସମୟରେ ଏଇ ଘଟଣା ଏଇଟା କେମିତି ଲେଖା, ଏଇଟା କଣ ଲେଖାଯାଉଛି? ଏଇଟା ହଉଛି ସମୟ ଲେଖାଯାଉଛି। ଏଇ ସମୟରେ ଆମେରିକାରେ କଣ ହେଇଥିବ? ଦିନ ହେଇଥିବ। ଏଇଟା କେମିତି ଲେଖାଯାଉଛି ଦେଖନ୍ତୁ, ଏତେ ଏକୁରେଟ ଭାବେ ପ୍ରଭୁ ଆମକୁ ଲେଖି ଦଉଛନ୍ତି ଯେ 34 ପଦରେ, ମୁଁ ତୁମମାନଙ୍କୁ କହୁଅଛି ସେହି ରାତ୍ରିରେ ଦୁଇ ଜଣ ଗୋଟିଏ ଶଯ୍ୟାରେ ଶୋଇଥିବେ ବୋଲି କହିଲେ। ଯୀଶୁଖ୍ରୀଷ୍ଟ ଆସିବା ସମୟରେ ଗୋଟେ ଜାଗାରେ ରାତ୍ରି ହେଇଥିବ, ତାହାକୁ ଗ୍ରହଣ କରାଯିବ, ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ ସ୍ତ୍ରୀ ଏକାଠି ଚକି ପେଶୁଥିବେ, ନାଇଁ? କୋଉ ସମୟରେ ଚକି ପେଶିବେ? ସନ୍ଧ୍ୟା ସମୟରେ। ସକାଳୁ ସକାଳୁ କିଏ ଚକି ପେଶିବାଟା ଆମେ ଦେଖିନୁ। ଆମେ ସନ୍ଧ୍ୟା ସମୟରେ ଆରାମସେ ସେମାନେ ଚକି ପେଶୁଥିବେ। ବୋଲେ ଗୋଟେ ଜାଗାରେ ରାତି ହେଇଥିବ, ଗୋଟେ ଜାଗାରେ ସନ୍ଧ୍ୟା ହେଇଥିବ, ଆଉ ଦୁଇ ଜଣ କ୍ଷେତରେ ଥିବେ। କ୍ଷେତରେ କେତେବେଳେ ଥାଉଛନ୍ତି? କେମିତି ଟାଇମିଂ ଦେଖନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ସେ ଟାଇମିଂକୁ କହୁଛନ୍ତି। ଗୋଟେ ଜାଗା ରାତି ହେଇଥିବ, ଗୋଟେ ଜାଗାରେ ସନ୍ଧ୍ୟା ହେଇଥିବ, ଆଉ ଗୋଟେ ଜାଗାରେ ସକାଳ। ପରମେଶ୍ୱରଙ୍କୁ ଏ ସବୁ କିଛି ଜଣା। ସେଥିପାଇଁ ଟାଇମିଂ ଆଉ କୋଉ ସମୟରେ କଣ ଏକୁରେଟ ଭାବରେ ସେ ଆମମାନଙ୍କୁ କହିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ମୋର କହିବାର ଉଦ୍ଦେଶ୍ୟ କଣ? ବାଇବଲ ଆମେ ପଢିବାର ଆବଶ୍ୟକ। ବାଇବଲରେ ଯାହା ଲେଖା ହେଇଛି, ଆପଣ କହିବେ ନ୍ୟୁକ୍ଲିୟର ବମ୍ ବିଷୟରେ ବାଇବଲରେ କୋଉଠି ଲେଖା ହେଇଛି, କିଏ ପଚାରିଲେ କହିପାରିବେ? କହିବାର ଆବଶ୍ୟକ ରହିଛି।
ବାଇବଲରେ ନ୍ୟୁକ୍ଲିୟର ବମ୍ ବିଷୟରେ ମଧ୍ୟ ଆମକୁ ଲେଖାଯାଇଛି। ମୋ ସହିତ କାଢ଼ନ୍ତୁ, ମୁଁ ଦେଖେଇବି ଆପଣମାନେ। ଜିଖରିୟ ପୁସ୍ତକରେ ଲେଖା ହେଇଛି, 14 ଅଧ୍ୟାୟ କାଢ଼ିବେ ଜିଖରିୟ ପୁସ୍ତକ। 12 ପଦ ପଢନ୍ତୁ।
ଆଉ ଯେଉଁ ସକଳ ଗୋଷ୍ଠୀ ଯିରୂଶାଲମ ବିରୁଦ୍ଧରେ ଯୁଦ୍ଧ କରିଅଛନ୍ତି, ସଦାପ୍ରଭୁ ସେମାନଙ୍କୁ ଯେଉଁ ମାରିରେ ଆଘାତ କରିବେ, ତାହା ଏହି, ସେମାନେ ଆପଣା ଆପଣା ଚରଣରେ ଠିଆ ହେବା ବେଳେ ସେମାନଙ୍କର ମାଂସ କ୍ଷୟ ପାଇବ ଓ ସେମାନଙ୍କର ଚକ୍ଷୁ ଆପଣା ଆପଣା କରଣରେ କ୍ଷୟ ପାଇବ ଓ ସେମାନଙ୍କ ମୁଖରେ ସେମାନଙ୍କର ଜିହ୍ବା କ୍ଷୟ ପାଇବ।
କରିଅଛନ୍ତି, କରିବେ, ଏଟା କେମିତି ଏମିତି ହେବ? ଏଟା ସେଇ ସମୟରେ ଏଟା କିଏ ମାରୁଛନ୍ତି? ପରମେଶ୍ୱର ମାରୁଛନ୍ତି। ଏଟା ହଉଛି ସେ ନ୍ୟୁକ୍ଲିୟର ବମ୍। ଯୋଉ ସମୟରେ ନ୍ୟୁକ୍ଲିୟର ବମ୍ ପଡିବ, କଣ ହେଇଯିବେ? ଲୋକମାନଙ୍କର ମାଂସ ଆପେ ଆପେ ନିଜ ଦେହରୁ ଖସିଯିବ, ଆଖି ଆପେ ଆପେ ନିଜର ଦେହ ସେଠୁ ଖସିଯିବ, ଜିଭ କଣ ହେଇଯିବ? ସେଠି କ୍ଷୟ ପାଇବ। ପରମେଶ୍ୱରଙ୍କ ବାକ୍ୟରେ ଏ ସବୁ ଯାକ ଲେଖା ହେଇଛି। ଆମେ ଯଦି ଠିକରେ ଆମେ ପଢିପାରିବା, ଆମେ ଜାଣିପାରିବା। ଆମେ ଏଇ ପ୍ରକାର ପ୍ରଭୁଙ୍କର ବାକ୍ୟ ଅଟେ। ଆସନ୍ତୁ, ପୁନର୍ବାର ଆମେ ସେଇ ପ୍ରକାଶିତ ବାକ୍ୟକୁ ଆମେ ଯିବା। ଆମେ ତାହାର 1 ଅଧ୍ୟାୟର 7 ପଦ ଆମେ ପଢୁଛୁ। ଅଳ୍ପ ସମୟ ଆମମାନେ ଉତ୍ସାହିତ ହେବା ପ୍ରଭୁଙ୍କର ବାକ୍ୟରେ। ଦେଖ, ସେ ମେଘମାଳାରେ ଆଗମନ କରୁଅଛନ୍ତି, ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବେ, ଦେଖିବେ। ଗୋଟେ ଜଣ ମଧ୍ୟ ତାଙ୍କୁ ନ ଦେଖିବା ରହିବେ। ପ୍ରତ୍ୟେକ ଚକ୍ଷୁ, ପ୍ରତ୍ୟେକ ଆଖି ତାଙ୍କୁ ଦେଖିବେ। ଯୀଶୁ ଖ୍ରୀଷ୍ଟଙ୍କୁ ଲାଷ୍ଟ ଟାଇମ୍ ଲୋକମାନେ କୋଉଠି ଦେଖିଥିଲେ?
ଶିଷ୍ୟମାନେ ଆଗମନ।
ଏ ଦୁନିଆର ଲୋକ କୋଉଠି ଦେଖିଥିଲେ? କ୍ରୁଶ ଉପରେ। କ୍ରୁଶ ଉପରେ ଯୀଶୁ ଖ୍ରୀଷ୍ଟଙ୍କୁ ମୃତ୍ୟୁବରଣ କରିବାଟା ଲୋକମାନେ ଦେଖିଥିଲେ। ଯୀଶୁ ଖ୍ରୀଷ୍ଟଙ୍କୁ ମାରିଦେଲେ, ସରିଗଲା। ଯେତେବେଳେ ଦେଖିବେ, ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶ ଉପରେ ମୃତ୍ୟୁଦଣ୍ଡ ଦିଆଯାଇଥିଲା, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘମାଳାରେ ଆସୁଅଛନ୍ତି। ସେ ସମାନ ପରମେଶ୍ୱର। ସେଥିପାଇଁ ସବୁ କାବା ହେଇଯିବେ, କାବା ହେଇଯିବେ। ଆଙ୍କୁ ଆମେ ପରମେଶ୍ୱର ବୋଲି ଭାବୁନଥିଲୁ, ଇଏ ମରିଗଲେ, ସରିଗଲେ, ଆଉ ବିଭିନ୍ନ ପ୍ରକାର କଥା କହୁଥିଲୁ। ଯେତେବେଳେ ସେ ମେଘମାଳାରେ ଆସିବାଟା ଲୋକମାନେ ଦେଖିଦେବେ, କେମିତି ସେମାନଙ୍କର ହେବ? ସେଥିପାଇଁ ଲେଖାଗଲା ନା, ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବେ, ଯେଉଁମାନେ ତାହାଙ୍କୁ ବିନ୍ଧିଥିଲେ। କେଉଁମାନେ ବିନ୍ଧିଥିଲେ? ରୋମୀୟ ଲୋକମାନେ, ଯିହୁଦୀ ଲୋକମାନେ। ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିନ୍ଧିଥିଲେ। ପର୍ଟିକୁଲାର ଭାବେ କୁହାଯାଉଛି ଯେଉଁମାନେ, ମୁଁ ଯେତେବେଳେ ଏଇଟା ବୁଝୁଥିଲି, ଯେଉଁମାନେ ତାଙ୍କୁ କ୍ରୁଶରେ କଣ୍ଟା ମାରିଥିଲେ, ଯୀଶୁଖ୍ରୀଷ୍ଟ ଆଇବା ଯାଏ ବଞ୍ଚିଥିବେ ତାକି ସେମାନେ ବୋଲି ଭାବୁଥିଲି। ମାତ୍ର ପବିତ୍ର ଆତ୍ମା ପରେ ମୋତେ ପ୍ରାର୍ଥନା କର ବୁଝେଇଲେ ଯେ କେଉଁମାନେ ବିନ୍ଧିଥିଲେ, ଗୋଟେ ଲୋକ ବିନ୍ଧି ନଥିଲେ, ଗୋଟେ ଗୋଷ୍ଠୀ ବିନ୍ଧିଥିଲେ, ଗୋଟେ ଦେଶ ବିନ୍ଧିଥିଲେ। ଏଇ କଥାକୁ ଆମେ ଭଲ ଭାବରେ ବୁଝିବାର ଆବଶ୍ୟକ ରହିଛି। ଯେଉଁମାନେ ତାଙ୍କୁ ବିନ୍ଧିଥିଲେ, କେମିତି ସେମାନଙ୍କ ପରିସ୍ଥିତି ହେବ? ଯୀଶୁଖ୍ରୀଷ୍ଟଙ୍କ ଆଇବା ସମୟରେ ଯେଉଁମାନେ ବିନ୍ଧିଥିଲେ, ସେମାନେ ଦର୍ଶନ କରିବେ। ଆଉ ପୃଥିବୀର ସମସ୍ତ ଗୋଷ୍ଠୀ ତାହାଙ୍କ ଆଗମନ ସକାଶେ କେମିତି ଦୁନିଆର ସବୁ ଗୋଷ୍ଠୀର ଲୋକ ଯୀଶୁଙ୍କର ଆଗମନ ସମୟରେ ବିଳାପ। ମୁଁ ତିନିଟା ଗୋଷ୍ଠୀ ବିଷୟରେ ଆପଣମାନଙ୍କୁ କହିବି। ପ୍ରଥମ ଗୋଷ୍ଠୀ କିଏ? ପ୍ରଥମ ଗୋଷ୍ଠୀ ହେଉଛନ୍ତି ବୋଲେ ବିଜାତି ଲୋକମାନେ, ହେଲା। ଦ୍ୱିତୀୟ ଗୋଷ୍ଠୀ ଯିହୁଦୀ ଲୋକମାନେ, ତୃତୀୟ ଗୋଷ୍ଠୀ ଖ୍ରୀଷ୍ଟିଆନ ଲୋକମାନେ। ଏ ତିନିଟା ଗୋଷ୍ଠୀଙ୍କର ରିଆକ୍ସନ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ମେଘମାଳାରେ ଆସିବେ, ଏ ତିନି ପ୍ରକାର ଗୋଷ୍ଠୀ ଥିବେ। ଯିହୁଦୀ ଲୋକ ଥିବେ, ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଖ୍ରୀଷ୍ଟିଆନ ଲୋକ ଥିବେ, ଆଉ ଅବିଶ୍ୱାସ କରୁଥିବା ଅଣ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଥିବେ। ସମସ୍ତ ଗୋଷ୍ଠୀ ବୋଲେ ଏଇ ଗୋଷ୍ଠୀ। ଖ୍ରୀଷ୍ଟିଆନ ଲୋକ ମଧ୍ୟ ବିଳାପ କରିବେ, ଯିହୁଦୀ ଲୋକ ମଧ୍ୟ ବିଳାପ କରିବେ, ଯୀଶୁଙ୍କୁ ବିଶ୍ୱାସ କରୁନଥିବା ଲୋକ ମଧ୍ୟ ବିଳାପ କରିବେ। ମୁଁ କହିବା ପାଇଁ ଚାହେଁ, ଆପଣମାନେ ସେ ଲିଷ୍ଟରେ ନାହାନ୍ତି। ଆପଣମାନେ ଆନନ୍ଦ କରିବା ଲୋକ, ଉଲ୍ଲାସ କରିବା ଲୋକ। ଆମେ ଏଇ କଥା ଜାଣିକି ଆମେ ଡରୁନୁ, ଆମେ କାନ୍ଦିବୁ ନାହିଁ ସେ ସମୟରେ। କାହିଁକି କାନ୍ଦିବୁ ନାହିଁ? ଆମେ ତାଙ୍କ ଆଗମନର ଅପେକ୍ଷାରେ ଅଛୁ। ଆମର ଗୌରବ ଭରସା ଯୀଶୁ ଖ୍ରୀଷ୍ଟ ମେଘମାଳାରେ ଆସୁଛନ୍ତି। ମୁଁ ଗୋଟେ ପ୍ରଚାର କରୁନାହାନ୍ତି, ଏ ଭାଇ ସେ ଗୀତ ଗୋଟେ ଗାଇଲେ, ଓକେ, ଏଇ ଗୀତ ଗାଇଲେ ତ ଠିକ ଅଛି, ପ୍ରଚାର କରିଦେବା ଆମେ।
ପ୍ରଚାର ଆମେ କରିଦଉଛୁ। ଶୁଣନ୍ତୁ ଆପଣମାନେ ଧ୍ୟାନ ଦେଇ। ଓକେ, ପ୍ରକାଶିତ ବାକ୍ୟ 6 ଅଧ୍ୟାୟ। କେମିତି କେମିତି ବିଳାପ କରିବେ, କଣ କଣ ହେବ, ମୁଁ ଆପଣମାନଙ୍କୁ କିଛି କଥା କହିବି। 6ର 12 ପଦ।
ମେଷ ଶାବକ ସେ ଷଷ୍ଠ ମୁଦ୍ରା ଭାଙ୍ଗିବା ସମୟରେ ମୁଁ ଦେଖିଲି, ମହାଭୂମିକମ୍ପ ହେଲା।
ତାର ଆଗରୁ ଭୂମିକମ୍ପ ହଉଥିବ, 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 ମାତ୍ର ଯୋଉ ସମୟରେ ଷଷ୍ଠ ମୁଦ୍ରା ଭଙ୍ଗାଯିବ, ସେ ସମୟରେ କଣ ହେବ? ମହା ବୋଲେ ଏମିତି ଭୂମିକମ୍ପ କେବେ ହେଇନାହିଁ। ସେ ଯିହିଜିକଲରେ ଲେଖା ହେଇଛି, ଏମିତି ଭୂମିକମ୍ପ ହେବ ଯେ ସମୁଦ୍ରର ମାଛମାନେ ମଧ୍ୟ ମରିଯିବେ। ଏଇ ପ୍ରକାର ଗୋଟେ ଭୂମିକମ୍ପ କେତେବେଳେ ହଉଛି? ଏଇଟା ଷଷ୍ଠ ମୁଦ୍ରା ଯେତେବେଳେ ଯୀଶୁଖ୍ରୀଷ୍ଟ ଭାଙ୍ଗୁଛନ୍ତି, ସେଇ ସମୟରେ ଗୋଟେ ଭୂମିକମ୍ପ ହେବା ପାଇଁ ଯାଉଅଛି। ତାପଛେ ପଢ।
ସୂର୍ଯ୍ୟ ଲୋମ ନିର୍ମିତ କମ୍ବଳ ପରି କୃଷ୍ଣବର୍ଣ୍ଣ ଓ ଚନ୍ଦ୍ର ସମ୍ପୂର୍ଣ୍ଣ ରକ୍ତବର୍ଣ୍ଣ ହେଲା।
ହେଲା ବୋଲେ ଯୀଶୁଖ୍ରୀଷ୍ଟଙ୍କର ଆଗମନ କଥା ଲୁଚି ଚୋରି ହେବନି। ସମୁଦ୍ରରେ ଚିହ୍ନ ଦେଖାଯିବ, ଆକାଶ ମଣ୍ଡଳରେ ଚିହ୍ନ ଦେଖାଯିବ, ପୃଥିବୀରେ ଚିହ୍ନ ଦେଖାଯିବ, ବୋଲେ ଚର୍ଚ୍ଚ ଭିତରେ ଚିହ୍ନ ଦେଖାଯିବ, ରାଜନୈତିକ କ୍ଷେତ୍ରରେ ଚିହ୍ନ ଦେଖାଯିବ, ପ୍ରତ୍ୟେକ କ୍ଷେତ୍ରରେ ଯୀଶୁଖ୍ରୀଷ୍ଟଙ୍କର ଆଗମନର ଚିହ୍ନ ଦେଖାଯିବ। ମୁଁ କହିବା ପାଇଁ ଚାହେଁ, ପ୍ରସ୍ତୁତ ଅଛନ୍ତି କି ଆପଣ? ପ୍ରସ୍ତୁତ ହେଇ ହେବାଟା ବଡ଼ କଥା। ଏ ବାକ୍ୟ ଆପଣ ଶୁଣିଦେବେ, ଆନନ୍ଦ ଲାଗିବ, ମାତ୍ର ପ୍ରସ୍ତୁତ ହେଇ ରହିବାର ଆବଶ୍ୟକ। ସେଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଚନ୍ଦ୍ର ସମ୍ପୂର୍ଣ୍ଣ ରକ୍ତବର୍ଣ୍ଣ ହେଲା। ଏଇ ପୃଥିବୀରେ କେତେ ଥର ଚନ୍ଦ୍ର ରକ୍ତବର୍ଣ୍ଣ ହେଲାଣି? ହେଇଛି କି ନାହିଁ?
ହେଇଛି।
ଅନେକ ଥର ଆମେ ଦେଖୁଛୁ ରେଡ୍ ମୁନ୍, ବ୍ଲଡ ମୁନ୍, ଆମର ଖବର ଯାକ ଆସୁଅଛି। ରେଡ୍ ରକ୍ତର ନଦୀ ଗୁଡ଼ିକ କୁଆଡ଼େ କୁଆଡ଼େ ବହିଲା ବୋଲିକିନା ଆମେ ଖବର ଗୁଡ଼ିକ ଆମେ ଶୁଣୁଛୁ। ଏଇଟା ସବୁ କାହିଁକି ଏସବୁ ଚିହ୍ନ ଲକ୍ଷଣ ଦେଖାଯାଉଛି? ଏଇଟା ପ୍ରଧାନମନ୍ତ୍ରୀ ଆଇଲେ କଳିଯୁଗ ସମାପ୍ତ ନାହିଁ। ଏଇଟା ପ୍ରଧାନମନ୍ତ୍ରୀ କଥା ନାହିଁ, ସ୍ୱର୍ଗର ପରମେଶ୍ୱରଙ୍କର କଥା।
ହାଲେଲୁୟା।
ସେଥିପାଇଁ ସ୍ୱର୍ଗରେ ଚିହ୍ନ ଦେଖାଯିବ, ସମୁଦ୍ରରେ ଚିହ୍ନ ଦେଖାଯିବ, ପୃଥିବୀରେ ସବୁ କ୍ଷେତ୍ରରେ ଚିହ୍ନ ଗୁଡ଼ିକ ଦେଖାଯିବ। ପରମେଶ୍ୱର ଏଇ ପ୍ରକାର ଡିଜାଇନ ସେ କରିଛନ୍ତି। ତା ପଛେ
13। ପ୍ରବଳ ବାୟୁର ଆଘାତରେ ଡିମିରି ବୃକ୍ଷର ଯେପରି ଅପକ୍ୱ ଫଳ ସବୁ ପତିତ ହୁଏ, ସେହିପରି ଆକାଶର ନକ୍ଷତ୍ର ସବୁ ପୃଥିବୀରେ ପତିତ ହେଲେ।
ଡିମିରି ଗଛର ଫଳ କୋଉଠି ଥିବ?
ତାର ଖସରା ଲାଗିଆ ଥିବ।
ବୋଲେ କେମିତି ଭୂମିକମ୍ପ ହେବ? ଡିମିରି ଗଛର ଫଳ ଗୁଡ଼ିକ ପାତଲାଟା ନାହିଁ, ଅପକ୍ୱ ଫଳ ଗୁଡ଼ିକ ବୋଲେ କେତେ ଯାଇକିନା ହଲେଇଲେ ଯାଇକିନା ସେଠୁ ଫଳ ପଡବ। ତାର ଆତ୍ମିକ ଅର୍ଥ କଥା ଅଲଗା କଥା, ମାତ୍ର ଏଟା ଜାଣନ୍ତୁ। ବୋଲେ ଭୂମିକମ୍ପ, ଏବେ ଯୋଉ ଭୂମିକମ୍ପ ଯାକ ହେଲା 7-8 ରେକ୍ଟର ସ୍କେଲର ଭୂମିକମ୍ପ ଗୁଡ଼ିକ ହଉଛି। ମହା ଭୂମିକମ୍ପ ବୋଲେ ଗୋଟେ ବଡ ଧରଣର ଭୂମିକମ୍ପ ହେବା ପାଇଁ ଯାଉଛି। ଛାତ ଘର ବାନ୍ଧବା ଲୋକମାନେ ଜାଗ୍ରତ ଥିବା।
ବାହାରେ ଆସୁଥିବା।
ନାଇଁ, ସେ କହୁଛି ବୋଲେ ଏଡେ ବଡ ବଡ ବିଲ୍ଡିଂ ଯାକ ବନ୍ଧା ହେଇଛି, କଣ ଅବସ୍ଥା ହେବ ବୁଝନ୍ତୁ। ଏଇ ପ୍ରକାର ଗୋଟେ ଭୂମିକମ୍ପ ହେବା ପାଇଁ ଯାଉଛି। ଅପକ୍ୱ ଡିମୁରି ଫଳ ଗୁଡ଼ିକ ପତିତ ହେବ, ଆଉ ଆକାଶର ନକ୍ଷତ୍ର ମାନେ ପୃଥିବୀରେ ନିକ୍ଷିପ୍ତ ହେବେ। ନକ୍ଷତ୍ର ବୋଲି କହିଲେ ଷ୍ଟାର ନାହିଁ, ସବୁ ସ୍ୟାଟେଲାଇଟ ଯାକ ହେଲା। ଆମକୁ ଏଠି ତ ମିଳୁନାହିଁ ନା, ଏଠି ତ କରୋନା ମହାମାରୀ ନା, ଆମେ ଇଣ୍ଟରନ୍ୟାସନାଲ ସ୍ପେସ ସେଣ୍ଟରକୁ ପଳେଇ ଯିବୁ, ସେଠି ରହିବୁ। ରହିବ। ଲେଖାଯାଉଛି, ତୁମମାନଙ୍କର ବସତି ସ୍ଥାନ ତାରାଗଣ ଉପରେ ହେଲେ ମଧ୍ୟ ମୁଁ ତୁମକୁ ତଳକୁ ଓହ୍ଲାଇ ଆଣିବି। ସେ ପରମେଶ୍ୱର ସେ କରିବେ ଏସବୁ ଯାକ। କେତେ ବଢିଆ ପୁସ୍ତକ ମିଳିଛି। ଏ ପୁସ୍ତକ ଅନେକ ଲୋକ ପଢିବା ପାଇଁ ବୋର ଲାଗୁଛି, ବୋରିଂ ଲାଗୁଛି, କାହିଁକି ବୁଝି ପାରୁନାହାନ୍ତି। ବୁଝିବେ ବୋଲେ କି ମଜା, ଘଟଣା ଉପରେ ଘଟଣା ଯେମିତି ଏ ପୃଥିବୀରେ ହେବ, ଏ ସବୁ ଯାକ ଏଠି ଲେଖାଯାଇଅଛି। ତା ପଛେ
ଆକାଶ ମଣ୍ଡଳ ଚର୍ମ ପୁସ୍ତକ ଗୁଡ଼ା ହେଲା ପରି ଗୁଡ଼ା ହୋଇ ଦୂରୀଭୂତ ହେଲା। ପୁଣି ପର୍ବତ ଓ ଦ୍ୱୀପ ସମସ୍ତ ସ୍ଥାନାନ୍ତରିତ ହେଲେ। ଆଉ ପୃଥିବୀର ରାଜାମାନେ, ପାତ୍ରମନ୍ତ୍ରୀମାନେ, ପ୍ରଧାନ ସେନାପତି ଓ ଧନୀମାନେ, ବଳବାନ ଲୋକମାନେ ଏବଂ ପରାଧୀନ ଓ ସ୍ୱାଧୀନ ଲୋକ ସମସ୍ତେ ଗୁହା ଓ ପର୍ବତମାଳାର ଶୈଳମାନଙ୍କ ମଧ୍ୟରେ ଆପଣା ଆପଣାକୁ ଲୁଚାଇଲେ।
କିଏ, କେମିତି ଲୋକମାନେ?
ରିଚ୍ ଲୋକ।
ଧନୀ ଲୋକମାନେ ଲୁଚାଉଛନ୍ତି ନିଜକୁ ଯାଇକିନା। ଏଟା ସବୁ ଗୋଷ୍ଠୀ କଣ କରିବେ? ବିଳାପ କରିବେ। ଏ ଯୋଉ ରାଜା, ପାତ୍ରମନ୍ତ୍ରୀ, ସବୁ ଲୋକ ଯାଇ ଆପଣା ଆପଣା କଣ କରିବେ? ଲୁଚେଇବେ। ଆଉ କଣ କହିବେ?
ପୁଣି ସେମାନେ ପର୍ବତ ଓ ଶୈଳମାନଙ୍କୁ କହିଲେ, ଆମ୍ଭମାନଙ୍କ ଉପରେ ପଡ଼ି ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ ଓ ମେଷ ଶାବକଙ୍କ କ୍ରୋଧରୁ ଆମ୍ଭମାନଙ୍କୁ ଲୁଚାଇ ରଖ।
କହିଲେ,
କାରଣ ସେମାନଙ୍କ କ୍ରୋଧର ମହାଦିନ ଉପସ୍ଥିତ ହୋଇଅଛି, ଆଉ କିଏ ଠିଆ ହୋଇପାରେ?
ଗୋଷ୍ଠୀ ମାନେ ସବୁ ଯାକ ବିଳାପ କେମିତି ବୋଲେ କାହିଁକି ଲୁଚଉଛନ୍ତି? ଯୋଉ ଯନ୍ତ୍ରଣା, ଯୋଉ କଷ୍ଟ ହେବ, କଣ ଲେଖାଯାଉଛି ଜାଣିଛନ୍ତି ତ? ମୃତ୍ୟୁର ଅନ୍ୱେଷଣ କରିବେ ଲୋକମାନେ, ମାତ୍ର ମୃତ୍ୟୁ ସେମାନଙ୍କ ନିକଟରୁ ପଳେଇ ଯିବେ। ଏଇ ପ୍ରକାର ଯନ୍ତ୍ରଣା, ଏତେ କଷ୍ଟ ସହିବା ଅପେକ୍ଷା ମରିଯିବାଟା ଭଲ। ସେଇ ପ୍ରକାର ଗୋଟେ କ୍ରୋଧର ଦିନ ଗୁଡ଼ିକ ବିଳାପ କରିବେ ସମସ୍ତ ଗୋଷ୍ଠୀ ତାହାଙ୍କର ଆଗମନ ସକାଶେ ବିଳାପ କରିବେ। କିଏ ବେଶୀ କାନ୍ଦବ?
ଜାଣିଥିବ ସେ ରାସ୍ତା।
ଜାଣିକିନା ବ୍ୟାକସ୍ଲାଇଡ୍।
ଯୋଉମାନେ ଚର୍ଚ୍ଚରେ ଆସି ଡବଲ ଷ୍ଟାଣ୍ଡାର୍ଡ ଲାଇଫ ବିତଉଥିବେ, ସେମାନଙ୍କ ଲାଇଫ ଠିକ ନଥିବ, ଶୁଣୁଥିବେ, ଜିଭ ମାନେ କାମୁଡି ହେବେ ବୋଲି ଲେଖାଯାଉଛି। ଦାନ୍ତ ଟୁଣୁ ଟୁଣୁ ଚୁବେଇବେ ନାହିଁ, ଜିଭ ଗୁଡ଼ିକ କାମୁଡି ହେବେ। ମୁଁ ପ୍ରଚାର କଲାବେଳେ କଥା ଟିକେ ଶୁଣି ଦେଇଥିଲେ ଭଲ ହେଇଥାନ୍ତା, ମାନି ଦେଇଥିଲେ ଭଲ ହେଇଥାନ୍ତା। ସେ ବ୍ୟାକସ୍ଲାଇଡ୍ ଖ୍ରୀଷ୍ଟିଆନ ମାନେ, ନାମଧାରୀ ଖ୍ରୀଷ୍ଟିଆନ, ସେଥିପାଇଁ ମୁଁ ଟାଣ ଟାଣ କଥା ଗୁଡ଼ିକ କହିଦଉଛି। ସେଦିନ ମତେ ମାତ୍ର ହାତ ମିଶେଇ thank you କହିବାଟା, ଯାହା ହଉ ଏମିତି ଟାଣ କଥା କହିଥିଲ, ସେଥିପାଇଁ ଆଜି ମୁଁ ରକ୍ଷା ପାଇଗଲି, ଆସ ଆମ ଘରେ ଚା କପେ ଦେବି, ସେମିତି ତ କହିବ ନାହିଁ। ପ୍ରିୟମାନେ, ଜାଗ୍ରତ ହେଇଯିବା। ଯୀଶୁଙ୍କର ଆଗମନ ସନ୍ନିକଟ, ସେ ଶୀଘ୍ର ଆସୁଛନ୍ତି। ଆମେ ସେଇ ବିଳାପ ଗୋଷ୍ଠୀରେ ରହିବା ନାହିଁ, ଆମେ ଆନନ୍ଦର ଗୋଷ୍ଠୀରେ ରହିବା।
ଆମେ ଆନନ୍ଦ
ଆମେ ସେଇ ଗୋଷ୍ଠୀରେ ଆମେ ରହିବା ପାଇଁ ଯିବା ଆମେ। ସେଥିପାଇଁ ତାହାଙ୍କର ଆଗମନ ସକାଶେ ଏତେ ଏତେ ଧନୀ, ଏତେ ଜ୍ଞାନୀ, ଏ ସବୁ ଲୋକମାନେ ନିଜକୁ ଲୁଚେଇବେ, ଲୁଚେଇବେ, ମାତ୍ର ଲୁଚେଇ ପାରିବେନି। କହିବେ, ଏ ପାହାଡ଼ ମୋର ଉପରେ ଆସିକି ପଡ଼ିଯା। କାହିଁକି? ଗୁମ୍ଫା ଭିତରେ ତ, ପାହାଡ଼ ଭିତରେ ତ ଗୁମ୍ଫା କରିଥିବେ ନା, କାଳେ ପାହାଡ଼ ଚାପି ହେଇଯିବ ମୋ ପାଖରେ, ମୁଁ ମରିଯିବି, ଏ ପ୍ରକାର ଭାବେ, ମାତ୍ର ହେଇପାରିବ। ଆମେ କୋଉ ସାଇଡରେ ଅଛୁ? ଆମେ କୋଉ ପାଖରେ ଆମେ ଅଛୁ? ଆମେ ନିଜକୁ ଆମେ ଯାଞ୍ଚ କରିବା। ଏ ବାକ୍ୟ ଶୁଣିଲା ସମୟରେ ଗୋଟେ ନିଜ ମନେ ଡିସାଇଡ୍ କରନ୍ତୁ, ଡିସାଇଡ୍ କରନ୍ତୁ, ନାଇଁ, ମୁଁ ସେ ବିଳାପ ଗୋଷ୍ଠୀ ରହିବି ନାହିଁ, ମୁଁ ସେ ଆନନ୍ଦର ଗୋଷ୍ଠୀରେ ରହିବି। ସେଇ ଗୋଷ୍ଠୀର ଲୋକମାନେ ଆମେମାନେ। ପ୍ରିୟମାନେ, ମୁଁ ଗୋଟେ ସୁସମାଚାର ପ୍ରଚାର କଲାବେଳେ କହୁଥିଲି ଯେ ପରମେଶ୍ୱର ନର୍କ କ'ଣ ପାଇଁ ତିଆରି କରିଛନ୍ତି ବୋଲି କହୁଥିଲି। ଶୟତାନ ଆଉ ତାର ଦୂତମାନଙ୍କ ନିମନ୍ତେ ତିଆରି କରିଛନ୍ତି। ମାତ୍ର ଆଜି ଅନେକ ଲୋକ ସେଠି ପଳେଇ ଯାଉଛନ୍ତି। ଆମର କାମ ହେଲା ଯାଅ ନାହିଁ। ରୋଡ ବ୍ଲକ୍ କରି ଆମେ ଠିଆ ହେଇଛୁ। ଏ ରାସ୍ତାରେ କାହିଁକି ଚାଲୁଛ? ତୁମର ପାଇଁ ଗୋଟେ ନୂତନ ଓ ଜୀବନଦାୟକ ପଥ ଯୀଶୁଖ୍ରୀଷ୍ଟ ତିଆରି କରିଛନ୍ତି। ସେ ରାସ୍ତାରେ ଆମକୁ ଚାଲିବାର ଆବଶ୍ୟକ ରହିଛି। ମୁଁ ଆପଣମାନେ କେମିତି ହଉଥିଲେ ମୁଁ ଜଣା ନାହିଁ, ମୁଁ ଅଲମ୍ପିକରେ ମିଶିଲା ପରି ଜୋରରେ ଧାଉଁଥିଲି ସେ ରାସ୍ତା, ନର୍କ ରାସ୍ତା, ଶୀଘ୍ର ପହଞ୍ଚି ଯାଇଥାନ୍ତି। ମାତ୍ର ପରମେଶ୍ୱର ରୋଡ ବ୍ଲକ୍ କରିକି କହିଲେ, ପଥ ଏହି, ପଥ ଏହି ବୋଲା, ଏ ପଥରେ ମୁଁ ଚାଲିଲି। ପ୍ରିୟମାନେ, କେତେ ସୁନ୍ଦର ପ୍ରଭୁଙ୍କର ବାକ୍ୟ, କେତେ ଆନନ୍ଦ ପ୍ରଭୁଙ୍କର ବାକ୍ୟ, ଅତି କ୍ଲିୟର ଭାବେ ଲେଖିଛନ୍ତି। ଆଜି ଯେଉଁମାନେ ଆମ ମୁହଁ ମୋଡୁଛନ୍ତି, ଆଜି ଯେଉଁମାନେ ଆମର ପିଠି ପଛରେ କଥା କହୁଛନ୍ତି, ସେମାନଙ୍କ ବିଳାପର ଦିନ ଆସୁଛି, ସେମାନଙ୍କର ସେ ଲୁଚିବାର ଦିନ ଆସୁଛି, ମୃତ୍ୟୁକୁ ଖୋଜିବାର ଦିନ ଆସୁଛି। ମାତ୍ର ଆମେ ଜୀବନରେ ପ୍ରବେଶ କରିବାର ଦିନ ପଳାଇ ଆସୁଛି। ଏଇଟା ସେ ପ୍ରକାର ଗୋଷ୍ଠୀ। ଆସନ୍ତୁ ମୋ ସହିତ ଜିଖରିୟ ପୁସ୍ତକ ଫିଟେଇବେ। ମୁଁ ଆଉ 5-10 ମିନିଟ୍ ଆପଣମାନଙ୍କୁ ପ୍ରଚାର କରିବି, କାହିଁକିନା ସେ ଆସୁଛନ୍ତି, ସେ ମେଘମାଳାରେ ଆସୁଛନ୍ତି, ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ। ଆମେ ଦେଖିଲୁ ଗୋଟେ ଗୋଷ୍ଠୀ ସେମାନେ ଏମିତି କରୁଛନ୍ତି, ଆଉ ଗୋଟେ ଗୋଷ୍ଠୀ ଏଠି ଲେଖାଯାଇଛି ଜିଖରିୟ ପୁସ୍ତକ 12 ଅଧ୍ୟାୟ 11 ପଦରୁ ପଢନ୍ତୁ।
ସେଇଦିନ
10 ପଦରୁ ପଢନ୍ତୁ।
ପୁଣି ଆମ୍ଭେ ଦାଉଦ ବଂଶ ଉପରେ ଓ ଯିରୂଶାଲମ ନିବାସୀମାନଙ୍କ ଉପରେ ଅନୁଗ୍ରହ ଓ ବିନତିଜନକ ଆତ୍ମା ବୃଷ୍ଟି କରିବା। ତହିଁରେ ସେମାନେ ଆମ୍ଭ ପ୍ରତି, ଅର୍ଥାତ୍ ଯାହାଙ୍କୁ ସେମାନେ ବିଦ୍ଧ କରିଅଛନ୍ତି, ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ।
ନାଇଁ କି? ଏବେ ସେମାନେ ଦୃଷ୍ଟିପାତ କରୁନାହାନ୍ତି, ଯୀଶୁଖ୍ରୀଷ୍ଟଙ୍କ ପ୍ରତି ସେମାନେ ଆଉ ଅନାଉନାହାନ୍ତି। କାହିଁକି ଅନାଉନାହାନ୍ତି? କାରଣ ତାଙ୍କ ପାଖରେ ସେ ଆତ୍ମା ନାହିଁ। ପରମେଶ୍ୱର, ରୋମୀୟ ପୁସ୍ତକ ଲେଖାଗଲା, ପରମେଶ୍ୱର ସେମାନଙ୍କୁ କଠୋର କରିଛନ୍ତି। ପଢିଛନ୍ତି ତ? 11 ଅଧ୍ୟାୟ କାଢ଼ନ୍ତୁ ଟିକେ, ତାପରେ ଏଠିକୁ ଆସ। 25 ପଦରୁ, 11:25।
ରୋମୀୟ।
କାରଣ ହେ ଭାଇମାନେ, ତୁମ୍ଭେମାନେ ଯେପରି ଆପଣା ଆପଣାକୁ ବୁଦ୍ଧିମାନ ବୋଲି ମନେ ନ କର, ଏଥି ନିମନ୍ତେ ତୁମ୍ଭେମାନେ ଯେ ଏହି ନିଗୂଢ଼ ତତ୍ତ୍ୱ ସମ୍ବନ୍ଧରେ ଅଜ୍ଞ ରୁହ, ଏହା ମୋର ଇଚ୍ଛା ନୁହେଁ।
ଦେଖ, ଏଇଟା ହଉଛି ମିଷ୍ଟ୍ରି, ଏଇଟା ନିଗୂଢ଼ ତତ୍ତ୍ୱ। ଏଇଟା ଏଇ ମିଷ୍ଟ୍ରିକୁ ନ ଜାଣ, ଏହା ମୋର ଇଚ୍ଛା ନାହିଁ। ତୁମେ ଜାଣ ଏଇ ଇଚ୍ଛା, ଏଇ ନିଗୂଢ଼ ତତ୍ତ୍ୱ ମିଷ୍ଟ୍ରିକୁ।
ଅର୍ଥାତ୍ ଯେ ପର୍ଯ୍ୟନ୍ତ ବିଜାତିମାନେ ପୂର୍ଣ୍ଣ ସଂଖ୍ୟାରେ ପ୍ରବେଶ କରିନାହାନ୍ତି।
ଆମମାନେ କିଏ?
ବିଜାତି।
ବିଜାତି ମାନେ। ଆମର ଯୀଶୁ ଖ୍ରୀଷ୍ଟଙ୍କର ଶରୀରରେ ଆମେ କେତେ ଜଣ ପ୍ରବେଶ କରିବୁ, ତାର ସଂଖ୍ୟା ଗଣା ଚାଲିଛି। ଆପଣ କେତେ ନମ୍ବର, ମୁଁ କେତେ ନମ୍ବର ଗଣା। ଗୋଟେ ପୂର୍ଣ୍ଣ ଲାଷ୍ଟ ପର୍ସନ ଯେତେବେଳେ ମଣ୍ଡଳୀରେ ବା ଖ୍ରୀଷ୍ଟଙ୍କ ଶରୀରରେ ପରିତ୍ରାଣ ପାଇଁ ପଳାଇ ଆସିଲା ପରେ ବିଜାତି ମାନଙ୍କ ପାଇଁ ଷ୍ଟପ୍। କାନ୍ଦିଲେ ବୋବାଇଲେ ଆଉ ହେବ ନାହିଁ। ଏବେ ସେ ଇସ୍ରାଏଲ ମାନଙ୍କୁ କଠୋର କରିଛନ୍ତି, କଠିନ କରିଛନ୍ତି, ଆମ ପାଇଁ ଦ୍ୱାର ଉନ୍ମୁକ୍ତ କରିଛନ୍ତି। ଏମିତି ଗୋଟେ ସମୟ ଆସୁଛି, ଆମର ମଧ୍ୟ ଷ୍ଟପ୍ ହେଇଯିବ, ତାଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ। ଲୋକମାନଙ୍କୁ କହିବାର ଆବଶ୍ୟକ ରହିଛି, କବାଟ ଖୋଲା ଥିବା ସମୟରେ ପଳାଇ ଆସ। ଏଇ ସମୟରେ ପ୍ରଭୁ ଡାକୁଛନ୍ତି, ପଳାଇ ଆସ। ଏଇ ସମୟରେ ତୁମକୁ କବାଟ ଠକ୍ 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 ମାରୁଛନ୍ତି। କାହାକୁ ମାରୁଛନ୍ତି? ଏଇଟା ମଣ୍ଡଳୀର ଲୋକମାନଙ୍କୁ ମାରୁଛନ୍ତି, ବାହାର ଲୋକମାନଙ୍କୁ ମାରୁନାହାନ୍ତି। ଏଇଟା ହଉଛି ଅନୁଗ୍ରହର ସମୟ। ଏଇ ସମୟରେ ଆମେ ପଳେଇ ଆସିବାର ଆବଶ୍ୟକ ରହିଛି।
ସେ ପର୍ଯ୍ୟନ୍ତ ଇସ୍ରାଏଲ ଅଂଶକ୍ରମେ କଠିନ ହୋଇଅଛି।
ହୋଇଅଛି। ଏବେ ଯାଏଁ ଇସ୍ରାଏଲ ଅଂଶକ୍ରମେ କଣ ହେଇଛି? ଏବେ ଧୀରେ ଧୀରେ ଆପଣମାନେ ଇସ୍ରାଏଲ ଦେଖିବେ, ଇସ୍ରାଏଲରେ ସୁସମାଚାର ଚାଲିଛି, ଲୋକମାନେ ବିଶ୍ୱାସ କରିବାକୁ ଆରମ୍ଭ କଲେଣି, ଲୋକମାନେ ପ୍ରଭୁଙ୍କ ପାଖକୁ ଆସିବାକୁ ଆରମ୍ଭ କଲେ। ଗୋଟେ ଏଇ ପ୍ରକାର ଗୋଟେ ଆତ୍ମାଙ୍କର ଗୋଟେ ବାୟୁ ଆସିବ, ଲେଖାଯାଉଛି ନା, ସେ ତାଙ୍କ ପାଖରେ ଗୋଟେ ଆତ୍ମା ପ୍ରେରଣ କରିବେ। ପ୍ରେରଣ କରିବାରେ ଯାହାକୁ ସେମାନେ ବିଦ୍ଧ କରିଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ବିଦ୍ଧ କରିଛନ୍ତି, ତାଙ୍କ ପ୍ରତି ସେମାନେ ଅନେଇବେ, ଲେଖାଯାଉଛି। ପଢନ୍ତୁ ବା ଜିଖରିୟ 12:10 ଯୋଉ ପଢୁଥିଲେ।
10। ପୁଣି ଆମ୍ଭେ ଦାଉଦ ବଂଶ ଉପରେ ଓ ଯିରୂଶାଲମ ନିବାସୀମାନଙ୍କ ଉପରେ ଅନୁଗ୍ରହ ଓ ବିନତିଜନକ ଆତ୍ମା ବୃଷ୍ଟି କରିବା।
ଏବେ ଆମ ପ୍ରତି ଅନୁଗ୍ରହ ଓ ବିନତିଜନକ ଆତ୍ମା ବୃଷ୍ଟି କରାଯାଇଛି। ସେଥିପାଇଁ ଆମେ ଖ୍ରୀଷ୍ଟଙ୍କୁ ଦେଖୁଛୁ, ତାଙ୍କ ଆଡେ ଆମେ ଦେଖିପାରୁଛୁ। ଏମାନେ ଦେଖିପାରୁନାହାନ୍ତି, କାରଣ ଏଇ ଆତ୍ମା ସେମାନଙ୍କ ପାଖରେ ନାହିଁ, ସେମାନଙ୍କ ପାଖରେ। ପଢନ୍ତୁ।
ତହିଁରେ ସେମାନେ ଆମ୍ଭ ପ୍ରତି, ଅର୍ଥାତ୍ ଯାହାଙ୍କୁ ସେମାନେ ବିଦ୍ଧ କରିଅଛନ୍ତି, ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ।
କେମିତି? ମେଘମାଳାରେ ଆଇଲା ବେଳେ ଦେଖିବେ ସେମାନେ। ଏମାନେ ମଧ୍ୟ ଦେଖିବେ, କାହିଁକି ନା ଯେଉଁମାନେ ସେମାନଙ୍କୁ ବିଦ୍ଧ କରିଛନ୍ତି ସେମାନେ ମଧ୍ୟ ଦେଖିବେ। ଯୋଉ ସମୟରେ ସେମାନେ ଦେଖିବେ, ଆତ୍ମା ପ୍ରଭୁ ଦେବେ, ସେମାନେ ଦେଖିବେ। ଦେଖିଲା ପରେ ଏମାନେ କଣ କରିବେ ସେ ଦେଖନ୍ତୁ।
ଆଉ କେହି ଯେପରି ଆପଣାର ଏକମାତ୍ର ପୁତ୍ର ଲାଗି ଶୋକ କରେ, ସେହିପରି ସେମାନେ ତାହାଙ୍କ ପାଇଁ ଶୋକ କରିବେ। ଓ କେହି ଯେପରି ଆପଣା ପ୍ରଥମ ଜାତ ନିମନ୍ତେ ବ୍ୟାକୁଳିତ ହୁଏ, ସେହିପରି ସେମାନେ ତାହାଙ୍କ ପ୍ରତି ବ୍ୟାକୁଳିତ ହେବେ।
କେମିତି ବ୍ୟାକୁଳ ହେବେ କୁହନ୍ତୁ? ନିଜର ଗୋଟେ ବୋଲି ପୁଅ ମରିଗଲା ପରେ, ହଁ, ମରିଗଲା ପରେ ନାହିଁ, ଏବେ ଯଦି ନିଜର ଗୋଟେ ବୋଲି ପୁଅକୁ ଆମର ଭୁଲ ଲାଗି ମରିଯିବ, ସେ କେମିତି କଷ୍ଟ ଲାଗିବ? କିଏ ମାରିଲେ? ସେମାନେ ତ ମାରିଛନ୍ତି ନା। ସେଇ ପ୍ରକାର କାନ୍ଦିବେ ସେମାନେ, ସେଇ ପ୍ରକାର ସେମାନେ ଆର୍ତ୍ତନାଦ କରିବେ ସେମାନେ ବୋଲି ବାଇବଲ ଏଇଟା ଲେଖାଯାଉଛି। ଏଇଟା ପଢ ତା ପଛେ।
ସେଦିନ ମଗ୍ଦିନ ଉପତ୍ୟକାରେ ହଦଦ ରିମ୍ମୋନର ଶୋକତୁଲ୍ୟ ଯିରୂଶାଲମରେ ମହାଶୋକ ହେବ।
କୋଉ ସମୟରେ ହେବ ଏଇଟା? ଯୋଉ ସମୟରେ ଯୀଶୁ ଖ୍ରୀଷ୍ଟଙ୍କୁ ମେଘମାଳାରେ ଦେଖିବେ, ତାଙ୍କୁ ଯାହାକୁ ବିଦ୍ଧ କରିଥିଲେ ତାଙ୍କ ଉପରେ ଦୃଷ୍ଟିପାତ କଲା ବେଳେ ଲେଖାଗଲା, ସେଇଦିନ ମିଗ୍ଦୋନ ଉପତ୍ୟକାରେ ହରଦ ରିମ୍ମୋନର ଶୋକତୁଲ୍ୟ ଯିରୂଶାଲମରେ ମହାଶୋକ ହେବ।
ପୁଣି ଦେଶ ପ୍ରତ୍ୟେକ ଗୋଷ୍ଠୀ ପୃଥକ ପୃଥକ ଶୋକ କରିବେ।
ପୃଥକ ଅଲଗା ଅଲଗା ବସିକିନା କଣ କରିବେ ଏମାନେ? କାନ୍ଦିବେ, ଶୋକ କରିବେ। କେମିତି ଶୋକ? ଗୋଟେ ମାତ୍ର ପୁତ୍ର ମରିଗଲା ପରେ ଜି ପ୍ରକାର ଶୋକ କରିବେ, ଛାତିରେ ମାରି ହେଇକିନା କାନ୍ଦି କାନ୍ଦି ଅଲଗା ଅଲଗା, ସମସ୍ତେ ମିଶିକି ନାହିଁ, ଅଲଗା ଅଲଗା ଶୋକ କରିବେ ବୋଲି ଲେଖାଯାଉଛି। ତା ପଛେ।
ଦାଉଦ ବଂଶର ଗୋଷ୍ଠୀ ପୃଥକ।
ପୃଥକ, ଦାଉଦ ବଂଶର ଗୋଷ୍ଠୀ ପୃଥକ।
ଓ ସେମାନଙ୍କ ସ୍ତ୍ରୀଗଣ ପୃଥକ।
ସେମାନଙ୍କ ସ୍ତ୍ରୀଗଣ ପୃଥକ।
ନାଥନ ବଂଶର ଗୋଷ୍ଠୀ ପୃଥକ।
ପୃଥକ।
ଓ ସେମାନଙ୍କ ସ୍ତ୍ରୀଗଣ ପୃଥକ।
ପୃଥକ।
ଲେବି ବଂଶର ଗୋଷ୍ଠୀ ପୃଥକ।
ପୃଥକ।
ଓ ସେମାନଙ୍କର ସ୍ତ୍ରୀଗଣ ପୃଥକ।
ପୃଥକ।
ଶିମିରୀୟ ଗୋଷ୍ଠୀ ପୃଥକ ଓ ସେମାନଙ୍କର ସ୍ତ୍ରୀଗଣ ପୃଥକ ଶୋକ କରିବେ। ଅବଶିଷ୍ଟ ସମୁଦାୟ ଗୋଷ୍ଠୀ ମଧ୍ୟରୁ ପ୍ରତ୍ୟେକ ଗୋଷ୍ଠୀ ପୃଥକ ଓ ସେମାନଙ୍କ ସ୍ତ୍ରୀଗଣ ପୃଥକ ଶୋକ କରିବେ।
କେତେବେଳେ ହେବ ଏଇଟା?
ଯୀଶୁଙ୍କର ଆଗମନ।
ଯୀଶୁଙ୍କର ଆଗମନ ସମୟରେ ଯିରୂଶାଲମ ଏହି ପ୍ରକାର ଶୋକ କରିବ। କାରଣ ପ୍ରତ୍ୟେକ ଗୋଷ୍ଠୀ ମାତ୍ର ଏଇ ଶୋକ ମୃତ୍ୟୁ ନିମନ୍ତେ ଯାଉଛି, ଅନୁତାପର ଶୋକ। ଆମେ ଜାଣିପାରିଲୁ ନାହିଁ, ଆମେ ଚିହ୍ନି ପାରିଲୁ ନାହିଁ ଆମର ମସିହାକୁ। ଅନୁତାପ କରି ସେମାନେ ଯୀଶୁଙ୍କ ନିକଟକୁ ଫେରି ଆସିଲେ। ଏହି ସମୟରେ ଯେଉଁମାନେ ଆପଣମାନେ ଶୁଣୁଛନ୍ତି, ଯେଉଁମାନେ ଇଣ୍ଟରନେଟ ମାଧ୍ୟମରେ ଶୁଣୁଛନ୍ତି, ଏବେ ମଧ୍ୟ ସେ ଦ୍ୱାର ଉନ୍ମୁକ୍ତ ଅଛି। ଏବେ ମଧ୍ୟ ଅନୁତାପ କରି ଯୀଶୁଙ୍କ ପାଖକୁ ଫେରିବା ସମୟ। ଯଦି ଆପଣ ଏହି ସମୟରେ ଶୁଣୁଛନ୍ତି, ତାହେଲେ ଅନୁତାପ କରନ୍ତୁ ଆଉ ଯୀଶୁଙ୍କ ପାଖକୁ ଫେରି ଆସନ୍ତୁ। ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଏହି ସମୟରେ ଅନୁତାପ କରିବାର ସମୟ, ପାପରୁ ଅନୁତାପ କରିବାର ସମୟ, ମନ ପରିବର୍ତ୍ତନ କରିବାର ସମୟ ଆଉ ପ୍ରଭୁଙ୍କ ନିକଟକୁ ଫେରିବା ସମୟ। କାରଣ ଏହି ସମୟରେ ବିଜାତିମାନଙ୍କ ସଂଖ୍ୟା ପୂର୍ଣ୍ଣ ହେବ। ଏମିତି ଗୋଟେ ସମୟ ଆସୁଛି, ପୂର୍ଣ୍ଣ ହେଇଯିବ। ମୋତେ ଟିକେ ସୁଯୋଗ ଦିଅନ୍ତୁ, ମୋତେ ଟିକେ ସୁବିଧା ଦିଅନ୍ତୁ, ହେବ ନାହିଁ। କେମିତି ହେବ? ଯେଉଁ ପ୍ରକାର ଏଷ କାନ୍ଦିଲା, ମସୁର ଡାଲି ପାଇଁ ନିଜ ଜ୍ୟେଷ୍ଠ ଅଧିକାର ବିକିଦେଲା, ଆମେ ସେମିତି ନ କରୁ, ନ କରୁ ସେମିତି, ଆଉ ପ୍ରଭୁଙ୍କ ନିକଟକୁ ଫେରି ଆସିବା। ଇସ୍ରାଏଲ ସେମିତି ସେ ପ୍ରଭୁଙ୍କ ନିକଟକୁ ଫେରି ଆସିବ। ସେଇ ସମୟରେ ସେ ଫେରି ଆସିବ। ଏହି ସମୟରେ ପ୍ରଭୁ ଆମମାନଙ୍କୁ ଡାକରା ଦଉଛନ୍ତି। ସେ ମେଘମାଳାରେ ଆସୁଛନ୍ତି। ସେ ଆସିଲା ପରେ ଲୋକମାନେ ଫେରିବେ। ତା ପୂର୍ବରୁ ବିଜାତିମାନଙ୍କ ନିକଟରେ ଏହି ସୁସମାଚାର ପ୍ରଚାର ହେଉଛି। ଏହା ସୁସମାଚାରର ବାକ୍ୟ ଅଟେ। ଆସନ୍ତୁ, ଆମମାନଙ୍କର ଅବସ୍ଥାକୁ ଦେଖିବା ଆମେ ଆଉ ପ୍ରାର୍ଥନା କରିବା ପାଇଁ ଯିବା। ପ୍ରଥମ ଥେସଲନୀକୀୟ ତାହାର 4 ଅଧ୍ୟାୟ। ଏଇଟା ହଉଛି ଆମେମାନେ। 15 ପଦରୁ ଆପଣମାନେ ପଢିବାକୁ ଆରମ୍ଭ କରନ୍ତୁ।
ଯେଣୁ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ତୁମ୍ଭମାନଙ୍କୁ ଏହା କହୁଅଛୁ, ଆମ୍ଭେମାନେ ଯେତେ ଲୋକ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଜୀବିତ ହୋଇ ଅବଶିଷ୍ଟ ଥିବୁ, ଆମ୍ଭେମାନେ କୌଣସି ପ୍ରକାରେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ଅଗ୍ରଗାମୀ ହେବୁ ନାହିଁ।
କହୁଅଛୁ, ଥିବୁ, ହେବୁ ନାହିଁ। ଆମର ଆଉ ଫ୍ୟୁନରାଲ ସର୍ଭିସ ହେବାକୁ ଯାଉନାହିଁ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ ଜୀବିତ ଥିବେ, ସେମାନଙ୍କୁ ପେଡ଼ି ଭିତରେ ଭର୍ତ୍ତି କରାଯିବ ନାହିଁ। ସେମାନେ ରୂପାନ୍ତରିତ ହୋଇ ଯୀଶୁଙ୍କ ପାଖକୁ ପଳେଇବେ। ଏଇ ପ୍ରକାର ସମୟ ଆସୁଛି। କଣ କରିବା, ମୁଁ ମରିଗଲେ କେମିତି କରି 3 ଦିନିଆ କରିବେ ବୋଲି ବହୁତ ଲୋକ ପଇସା ରଖିଥିବେ। ମାତ୍ର ଯଦି ତୁମେ ସେ ରେପଚର ବିଶ୍ୱାସୀ ଅଛ ଆଉ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ବଞ୍ଚିଥିବ, ତାହେଲେ ତୁମେ କୌଣସି ପ୍ରକାରେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ଅଗ୍ରଗାମୀ ହେବ। ଆମେ ଏଇ ଗୋଷ୍ଠୀର ଲୋକମାନେ, ମୋର ପ୍ରିୟମାନେ, ଆମେ ଏଇ ଗୋଷ୍ଠୀରେ ଆମେ ରହିବାକୁ ପ୍ରଭୁ ଆମମାନଙ୍କୁ ଡାକିଛନ୍ତି। ତା ପଛେ
କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ।
ହାଲେଲୁୟା। କି ଗୌରବର ଭରସା ଆମମାନଙ୍କ। ବୁଝୁଛନ୍ତି ନା? ଯୋଉମାନେ ଖ୍ରୀଷ୍ଟଙ୍କର ଠାରେ ଥାଇକିନା ମରିଛନ୍ତି। ମରବାଟା ତ ବହୁତ ଲୋକ ମରିଛନ୍ତି, ଯେ ଖ୍ରୀଷ୍ଟଙ୍କ ଠାରେ ଥାଇକିନା ସେମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ। 17 ପଢନ୍ତୁ।
ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ।
ରହିବୁ। ପ୍ରଭୁ ଯେତେବେଳେ ଆସିବେ, ସେ ଦୂତମାନଙ୍କୁ ପଠେଇବେ, ଯାଅ, ବିଶ୍ୱାୟିତ ନଗରକୁ ମଧ୍ୟ ଯାଅ।
ବିଜୟ ଭାଇ ଅଛନ୍ତି।
ଏ ଆସ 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 ବୋଲି କହେ ଫୁରୁଳିକିନା ଯିବେ। ପୂଜାରୀ ବୁଢ ଆସ। ଯଦି ସ୍ତ୍ରୀ ପଳେଇକିନା ସ୍ୱାମୀ ଯଦି ରହିଯାଇଥିବ, କି ଧନ୍ଦା ହେଇଯିବ। କେତେ ଜାଗାରେ ଏମିତି ହେବାକୁ ଯାଉଛି, ବହୁତ ଜାଗାରେ।
ବାକ୍ୟ ତ କହୁଛି ସେ ଦି ଜଣ
ନାଇଁ, ସେ ଦୁଇ ଜଣ ଶୋଇଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ଏ ଆଗମନ ସମୟ ସେମାନେ ସେ ବିଳାପ କରିବାର ଗୋଷ୍ଠୀରେ ରହିବେ। 18 ପଦ ପଢିବା, ପ୍ରାର୍ଥନା କରିବା ପାଇଁ ଯିବା। ଅତଏବ
ଅତଏବ ଏ ସମସ୍ତ ବାକ୍ୟ ଦ୍ୱାରା ତୁମ୍ଭେମାନେ ପରସ୍ପରକୁ ସାନ୍ତ୍ୱନା ଦିଅ।
ଏଇଟା ହଉଛି ଆମମାନଙ୍କୁ ସାନ୍ତ୍ୱନା ଦେବା। ଭାଇ, ତୁମର ଭଲ ଘର ନାହିଁ, ଚିନ୍ତା କର, ସେ ଆସୁଛନ୍ତି। ତୁମ ରୋଗରେ ଅଛ, ଯଦି କୁବଜା ହେଇକିନା ଅଛ, ସେ ଆସିଲେ ଆଉ କୁବଜା ଫୁବଜା ରହିବ। ତୁମ ଘା ଯାକ କୁକୁର ଚାଟୁଛନ୍ତି, ତୁମେ ସୁସ୍ଥ ହେଇପାରୁନ, ଅସୁବିଧା କିଛି। ସେ ଆସିଲେ ଘା ଫା ଆଉ କିଛି ନଥିବ, ଗୋଟେ ନୂତନ ଶରୀର ତୁମକୁ ଦେବେ, ରୂପାନ୍ତରିତ ଗୌରବ ଶରୀର।
କାରଣ ସେ ଶରୀରକୁ ଡ୍ରେସ୍ ଆବଶ୍ୟକ। ଯୀଶୁ ଖ୍ରୀଷ୍ଟ ସେଥିପାଇଁ ଡ୍ରେସ୍ ଛାଡ଼ିକିନା ଉଠିଲେ ନା, ମୁଣ୍ଡର ଏଠୁ ଗୁଡ଼େଇ ହେଇଥିବା ଡ୍ରେସ୍ ଛାଡ଼ିଲେ କାହିଁକି? ଏଟା ହେଉଛି ଗୌରବମୟ ଶରୀର। ଏ ଶରୀରକୁ ଆଉ କୌଣସି ପ୍ରକାର ପୋଷାକ, ସେଇ ପ୍ରକାର ଗୌରବମୟ ଅବସ୍ଥାରେ ଆମକୁ ନେବା ପାଇଁ ଯାଉଛନ୍ତି। ମୁଁ କହିବା ପାଇଁ ଚାହେଁ, ସେ ମେଘମାଳାରେ ଆସୁଅଛନ୍ତି ଆଉ ପ୍ରତ୍ୟେକ ଚକ୍ଷୁ ତାଙ୍କୁ ଦେଖିବେ। ଯେଉଁମାନେ ବିନ୍ଧିଥିଲେ ତାଙ୍କୁ ଦେଖିବେ, ଆଉ ପ୍ରତ୍ୟେକ ଗୋଷ୍ଠୀ ତାହାଙ୍କର ଆଗମନ ସକାଶେ ବିଳାପ କରିବେ। ମାତ୍ର ଯେଉଁମାନେ ମଣ୍ଡଳୀରେ ଅଛନ୍ତି, ସେମାନଙ୍କୁ ସେ ନେବା ପାଇଁ ଆସୁଛନ୍ତି। ଆସନ୍ତୁ, ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା, ନିଜକୁ ପ୍ରଭୁଙ୍କର ସମର୍ପଣ କରିବା। ଏବେ ଯାଏଁ ସେ ଦ୍ୱାର ଉନ୍ମୁକ୍ତ କରିଛନ୍ତି। ନିନିବୀର ଲୋକମାନେ ତାଙ୍କୁ 40 ଦିନ ପରେ ବିନଷ୍ଟ ହେବ ଏ ପ୍ରକାର କଥା ପରମେଶ୍ୱର କହି ଯୋନସଙ୍କ ହାତରେ ପଠେଇଲେ। ମାତ୍ର ଯେଉଁ ସମୟରେ ନିନିବୀ ଲୋକମାନେ ଅନୁତାପ କରି ପ୍ରଭୁଙ୍କ ନିକଟକୁ ଫେରି ଆସିଲେ, ସେ କହିଲେ, ଏମାନଙ୍କର ଦଣ୍ଡ କ୍ୟାନସଲ ମୁଁ କରୁଛି, ଏମାନଙ୍କ ପାଇଁ ଆଉ କୌଣସି ଦଣ୍ଡାଜ୍ଞା ନାହିଁ, ଏମାନଙ୍କୁ ମୁଁ ଅନୁଗ୍ରହ ଦଉଛି, ଦୟା ଦଉଛି, ଏମାନଙ୍କୁ କ୍ଷମା ଦଉଛି। ଆଜିର ସମୟ ମଧ୍ୟ, ଯୋଉ ସମୟରେ ଯୀଶୁଖ୍ରୀଷ୍ଟ ଆସିବେ, ପ୍ରତ୍ୟେକ ଜାନୁ ତାଙ୍କ ସମ୍ମୁଖରେ ନତ ହେବା, ପ୍ରତ୍ୟେକ ଜିହ୍ବା ଯୀଶୁଖ୍ରୀଷ୍ଟ ଯେ ପରମେଶ୍ୱର ଏହା ସ୍ୱୀକାର କରିବା ପାଇଁ ଯାଉଅଛି। ସେଇ ସମୟରେ ଆଣ୍ଠୁ ନତ କଲେ କିଛି କାମ ଦେବ ନାହିଁ। ଏଇ ସମୟରେ ଆମେ ନିଜର ଆଣ୍ଠୁକୁ ନତ କରିବା ଆଉ ପ୍ରଭୁଙ୍କୁ ପ୍ରଭୁ ବୋଲି, ଯୀଶୁଙ୍କୁ ପ୍ରଭୁ ବୋଲି ଆମେ ସ୍ୱୀକାର କରିବା, ତାହେଲେ ଉଦ୍ଧାର ପାଇଯିବା, ଦଣ୍ଡରୁ ମୁକ୍ତ ପାଇଯିବା ଆମେ। ଆମକୁ ଆଉ ସେ ଗୁହା ଭିତରେ ଯାଇ ଲୁଚିବାର ନାହିଁ କି ଇସ୍ରାଏଲ ଲୋକମାନଙ୍କ ପରି ଛାତିରେ ପିଟି କାନ୍ଦିବାର ଆବଶ୍ୟକ ନାହିଁ। ସେ କହିବେ, ଯଦି ତୁମେ ମୋ ଠାରେ ବିଶ୍ୱାସ କରି ମୃତ୍ୟୁବରଣ କରିଛ, କବର ଫାଟିଯିବ, ତୁମେ ଉଠିଯିବ। ଆଉ ଯଦି ତୁମେ ମୃତ୍ୟୁବରଣ କରିନାହ, ତାହେଲେ ତୁମକୁ ମରିବାକୁ ପଡିବ ନାହିଁ, ତୁମେ ଜିଅନ୍ତା ଜିଅନ୍ତା ମୋ ନିକଟକୁ ପଳେଇ ଆସିବ। ଏଇ ପ୍ରକାର ଗୋଟେ ସମୟ ଆମ ପ୍ରଭୁ ଆମକୁ ଦେଇଛନ୍ତି। ନିଜ ଜୀବନକୁ ପ୍ରଭୁଙ୍କ ସମର୍ପଣ କରନ୍ତୁ ମୋର ପ୍ରିୟ ଭାଇ। ଏଇ ଦୁନିଆରେ ଯାହା ଘଟିବ, ସେ ପୂର୍ବରୁ ଆମମାନଙ୍କ ପରମେଶ୍ୱର ଆମକୁ ଲେଖିକିନା ଦେଇଛନ୍ତି। ଆମେ ବୋଲ୍ଡଲି କହିପାରିବା ଏଇ ପ୍ରକାର ବିଷୟ ଘଟିବ, କାରଣ ବାଇବଲରେ ଯାହା ଲେଖା ହୁଏ ତାହା ହିଁ ପୃଥିବୀରେ ଘଟେ। ଆସନ୍ତୁ, ଗୋଟେ ଛୋଟିଆ କୋରସରେ ନିଜକୁ ପ୍ରଭୁଙ୍କ ଠାରେ ସମର୍ପଣ କରିବା। Thank you, Jesus. Hallelujah.